କ'ଣ ଲାଗେ, ଏବେ ବି କ୍ୟାନସର କେୟାରରେ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ବୋଲି?
କ୍ୟାନ୍ସରର ବିଗେଷ୍ଟ ଚ୍ୟାଲେଞ୍ଜ ହେଲା ବହୁତ ଗୁଡ଼ିଏ ମିଥ୍ ଯେଉଁଟା ଥାଏ ପେସେଣ୍ଟର ମନ ଭିତରେ।
ଲୋକମାନଙ୍କ ଭିତରେ ଏବେ ବି କିଛି ମିଥ୍ ରହିଛି।
କ୍ୟାନ୍ସର ଡାୟଗ୍ନୋସିସ୍ ହେଲା ମାନେ almost like death certificate.
Bagchi Shri Shankara କ୍ୟାନସର Centre ୟାକୁ କେମିତି ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
କ୍ୟାନ୍ସରଟା ଖାଲି ଗୋଟେ ଟ୍ରିଟମେଣ୍ଟରେ ସୀମିତ ନୁହେଁ। ପେସେଣ୍ଟ କାଉନସିଲିଂ ବହୁତ important. Preventive oncology, community oncology department create କଲୁ, ଯେଉଁମାନଙ୍କର ଆଉଟରିଚ୍ କମ୍ୟୁନିଟି ପର୍ଯ୍ୟନ୍ତ ଯାଇପାରିବ। ଖାଲି ଆମେ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଅଫର୍ କରୁନୁ, ଆମେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ବି ଅଫର୍ କରୁଛୁ।
କିଛି ମେଜର ରିଜନ୍ସ ଅଛି ଯେଉଁଥିପାଇଁ କି ଓଡ଼ିଶାରୁ ବାହାରେ ଲୋକମାନେ କ୍ୟାନସର ଟ୍ରିଟମେଣ୍ଟ ପାଇଁ ଯାଆନ୍ତି?
ଆଗରୁ ଆମେ କହୁଥିଲେ କି ପେସେଣ୍ଟ କ୍ୟାନ୍ସର ମାନେ ବମ୍ବେ ଚାଲିଯାଅ, ଦିଲ୍ଲୀ ଚାଲିଯାଅ କି ବେଙ୍ଗଲୋରକୁ ଚାଲିଯାଅ। ବର୍ତ୍ତମାନ ରିଭର୍ସ ଟ୍ରେଣ୍ଡ ହେଉଛି ଆମର।
ତ କ୍ୟାନସର କେୟାର ସର୍ଭିସ୍ କଥା ଯଦି ଆମେ କହିବା, ତାହେଲେ ବାଗଚି ଶ୍ରୀ ଶଙ୍କରା କ୍ୟାନସର ସେଣ୍ଟରରେ ଓଡ଼ିଶାବାସୀଙ୍କ ପାଇଁ ଆଉ କ'ଣ ଭଲ ବେଟର ସର୍ଭିସ୍ ଦେଇପାରିବା?
ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଗୋଟେ ମେଜର କ୍ୟାନ୍ସର ସେଣ୍ଟର ହେବ, ସିଙ୍ଗଲ ଡିଜିଜ୍ ସେଣ୍ଟର। ଏଠି କ୍ୟାନ୍ସର ଛଡ଼ା ଅନ୍ୟ କିଛି ଡିଜିଜ୍ ଟ୍ରିଟ୍ ହୁଏନି। It is not a multi speciality hospital.
Bagchi Shri Shankara cancer ସେଣ୍ଟରରେ ଆମେ ଅଲ୍ ବ୍ୟାକଗ୍ରାଉଣ୍ଡର ଫ୍ୟାମିଲିଜକୁ ଆମେ କେମିତି ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଦେଇପାରିବା?
ଯେଉଁ ପେସେଣ୍ଟ ପଇସା ଦେଇକି ଟ୍ରିଟମେଣ୍ଟ ହେଉଛି, ସେ ଯେଉଁ ଟ୍ରିଟମେଣ୍ଟ ପାଉଛି ଆଉ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ପାଉଛି, ତାର ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ। ପେସେଣ୍ଟ ଭାବିବନି ଯେ ଯେହେତୁ ଆମେ ମାଗଣାରେ ଟ୍ରିଟମେଣ୍ଟ ହେଉଛୁ, ହୁଏତ ଆମ ପାଇଁ ଠିକ୍ ଭାବରେ ଜିନିଷ ୟୁଜ୍ ହେଉନି।
ଆପଣ କ୍ୟାନସର କେୟାରର ଫ୍ୟୁଚର କ'ଣ ଦେଖୁଛନ୍ତି ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ?
କ୍ୟାନ୍ସର କେୟାର ଫ୍ୟୁଚର ହେଲା ଓଡ଼ିଶା ବର୍ତ୍ତମାନ ଆମେ ଯେଉଁ କହୁଛେ ଆତ୍ମନିର୍ଭରତା, ଆମେ ବର୍ତ୍ତମାନ ଆତ୍ମନିର୍ଭର।
ରିସର୍ଚ୍ଚ ଆଣ୍ଡ କ୍ଲିନିକାଲ ଇନୋଭେସନରେ ବାଗଚି ଶ୍ରୀ ଶଙ୍କରା କ୍ୟାନସର ସେଣ୍ଟରର କ'ଣ ଭୂମିକା ରହିଛି?
ଭଲ ଟ୍ରିଟମେଣ୍ଟ ଯଦି ଆପଣ କରିବାକୁ ଚାହାନ୍ତି, buildings don't make an institution great. ଡିଜିଜ୍ଟାକୁ କେମିତି କଣ୍ଟ୍ରୋଲ କରି ରଖିବେ। ଆଉ ଗୋଟେ ଇସ୍ୟୁ ଆମେ ବହୁତ ଧ୍ୟାନ ଦେଉ, କ୍ୱାଲିଟି ଅଫ୍ ଲାଇଫ୍, କି ଟ୍ରିଟମେଣ୍ଟଟା ଯେମିତି ତାର କ୍ୱାଲିଟି ଅଫ୍ ଲାଇଫ୍କୁ ଏତେ ଖରାପ ନ କରିଦେଉ ଯେଉଁଥିରେ କି ସେ ବେଡ଼୍ ରିଡେନ୍ ହେଇକି ପଡ଼ି ରହିବ।
ଆପଣଙ୍କୁ କ'ଣ ଲାଗୁଛି କି ବାଗଚି ଶ୍ରୀ ଶଙ୍କରା କ୍ୟାନସର ସେଣ୍ଟରରେ ଟ୍ରିଟମେଣ୍ଟସ୍, ଟେକ୍ନୋଲୋଜି ବା ଆଡ଼ଭାନ୍ସ ଡକ୍ଟର୍ସ ମାନଙ୍କର ଫ୍ୟାସିଲିଟିଜ୍ ଅଛି?
ଏଇ ହସ୍ପିଟାଲଟା ବର୍ତ୍ତମାନ ଭାରତର ତୃତୀୟ ବୃହତ୍ତମ କ୍ୟାନ୍ସର ସେଣ୍ଟର। 750ଟା ବେଡେଡ଼ କ୍ୟାନ୍ସର ହସ୍ପିଟାଲ ବହୁତ କମ୍ ଅଛି ଇଣ୍ଡିଆରେ। ଏତେ ବଡ଼ କ୍ୟାନ୍ସର ସେଣ୍ଟର ଓଡ଼ିଶାରେ ହେବାଟା ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବ।
ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ପଡ଼କାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ। ଗୋଟେ ସମୟ ଥିଲା ଯେତେବେଳେ କ୍ୟାନ୍ସର ପାଇଁ ଲୋକମାନେ ଓଡ଼ିଶା ରାଜ୍ୟ ବାହାରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ରାଜ୍ୟ ବାହାରୁ ଆମ ଓଡ଼ିଶାକୁ ଆସୁଛନ୍ତି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଏବଂ କେବଳ ଟ୍ରିଟମେଣ୍ଟ କଥା କାହିଁ କୁହନ୍ତୁ, ଯଦି ଫିନାନ୍ସିଆଲ, ସାଇକୋଲୋଜି, ତା ସହିତ ରିସର୍ଚ୍ଚକୁ ନେଇକି ବହୁତ ସାରା ତର୍ଜମା, ଆଲୋଚନା, ଏସବୁ କିଛି ଜିନିଷ ଯଦି କେଉଁଠି ହୁଏ, ତାହେଲେ ସେ ହେଉଛି ବାଗଚି ଶ୍ରୀ ଶଙ୍କରା କ୍ୟାନସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସରେ। ଏବଂ ଏଠି କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, ସାଧାରଣ ଲୋକମାନେ କେମିତି ଟ୍ରିଟମେଣ୍ଟ ପାଇଁ ଆସିପାରିବେ, କ'ଣ କ'ଣ ସବୁ ଫିନାନ୍ସିଆଲ, ଟେକ୍ନୋଲୋଜି ଏବଂ ଟେକ୍ନିକାଲ ଆସ୍ପେକ୍ଟସ୍ ରହିଛି, ଫ୍ୟୁଚରରେ କ୍ୟାନ୍ସରକୁ ନେଇକି ଆମେ କ'ଣ ସବୁ ଚିନ୍ତା କରିପାରିବା, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମ ସହିତ ଅଛନ୍ତି director Doctor Colonel Deepak Kumar Mishra sir. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
Thank you.
Sir, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ସାର୍ ଆପଣ ଇଣ୍ଡିଆର ଟପ୍ ମୋଷ୍ଟ ଇନଷ୍ଟିଟ୍ୟୁସନ୍ ସହିତ ଏବଂ ନିଶ୍ଚିତ ଭାବରେ ହସ୍ପିଟାଲମାନଙ୍କ ସହିତ କାମ କରିଛନ୍ତି। ଆପଣଙ୍କୁ ସାର୍ କ'ଣ ଇନ୍ସପାୟାର କଲା ଯେଉଁଟାକି ଆପଣ ଓଡ଼ିଶାକୁ ଆସିଲେ ଆଣ୍ଡ ସ୍ପେଶାଲି ଭୁବନେଶ୍ୱରରେ କ୍ୟାନ୍ସର କେୟାର ସହିତ ଆପଣ ଜଡ଼ିତ ରହିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ MBBS pass କଲି VSS medical college ବୁର୍ଲାରୁ, ତାପରେ ମୁଁ ଆର୍ମଡ ଫୋର୍ସେସ୍ରେ ଜଏନ୍ କଲି। ଆର୍ମଡ ଫୋର୍ସେସ୍ରେ ଜଏନ୍ କରିବା ପରେ ମୁଁ MD କଲି ଆର୍ମଡ ଫୋର୍ସେସ୍ ମେଡ଼ିକାଲ କଲେଜ, ଯେଉଁଟାକି ଭାରତର MBBS category ହସ୍ପିଟାଲରେ ଦ୍ୱିତୀୟ ତୃତୀୟ ସ୍ଥାନରେ ଥାଏ।
ସେଠୁ କରିସାରିଲା ପରେ ମୁଁ ଆର୍ମଡ ଫୋର୍ସେସ୍ ହସ୍ପିଟାଲ ଗୁଡ଼ାକରେ ପ୍ୟାଥୋଲୋଜିଷ୍ଟ ହିସାବରେ କାମ କଲି। ତା ଭିତରେ ମୋତେ ଷ୍ଟଡି ଲିଭ୍ ମିଳିଲା ହିମାଟୋଲୋଜିରେ ସୁପର ସ୍ପେଶାଲିଟି କରିବା ପାଇଁ। ମୁଁ All India Institute of Medical ସାଇନ୍ସେସରେ ହିମାଟୋଲୋଜିରେ post doctoral fellowship କଲି। ତାପରେ ମୁଁ ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ର ସବୁଠାରୁ ଯେଉଁଟା ଦୁଇଟା ମେଜର ହସ୍ପିଟାଲ, ଗୋଟେ ହେଲା Armed Forces Medical College in Pune ଆଉ Army Hospital Research and Referral ଦିଲ୍ଲୀରେ ମୁଁ କାର୍ଯ୍ୟରତ ରହିଲି। ଆଣ୍ଡ ତାପରେ ମୁଁ ପ୍ରାୟ 25.5 ବର୍ଷ ଆର୍ମିରେ କାମ କଲା ପରେ ମୋର ପ୍ରମୋସନ୍ ହେବାର ଥିଲା from colonel to a brigadier। କିନ୍ତୁ ମୁଁ ଭାବିଲି ବର୍ତ୍ତମାନ ମୁଁ ଆର୍ମ ଫୋର୍ସେସ୍ରୁ ବାହାରେ ଯାଇ କିଛି କାମ କରେ। ଏବଂ ମୁଁ ଯେତେବେଳେ ଛାଡ଼ିଲି ଆର୍ମ ଫୋର୍ସେସ୍, ସେତେବେଳେ ଗୋଟେ ନୂଆ ହସ୍ପିଟାଲ ହେଉଥିଲା କଲିକତାରେ, ଟାଟା ମେଡ଼ିକାଲ ସେଣ୍ଟର, ଯେଉଁଟାକି ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର। ସେଠି ଜଏନ୍ କଲି ଏବଂ ସେଠି ମୁଁ ପ୍ରାୟ 15.5 ବର୍ଷ ରହିଲା ପରେ ମୁଁ ଭାବିଲି, ମୁଁ 40-41 ବର୍ଷ ବାହାରେ ରହିଲି ଓଡ଼ିଶାରୁ, ବର୍ତ୍ତମାନ ଓଡ଼ିଶା ଫେରି କିଛି ଗୋଟେ କରିବା ପାଇଁ ମୋର ଇଚ୍ଛା ହେଲା। ଆଉ ମୁଁ ସୁଯୋଗ ଖୋଜୁଥିଲି ଆଣ୍ଡ ଏଇ ସୁଯୋଗ ମୋତେ Bagchi Shri Sankara Cancer Centre and Research Institute ଦେଲା ଏବଂ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଆଉ ମୁଁ ଆଶା କରୁଛି ମୋର ଯାହା ବି 40 ବର୍ଷର ଏକ୍ସପିରିଏନ୍ସ, ତାକୁ ବ୍ୟବହାର କରି ଏ ହସ୍ପିଟାଲର କିଛି ଆଉ ତାକୁ ଆଗକୁ ବଢ଼େଇବାରେ ଯଦି ମୁଁ ସକ୍ଷମ ହେବି, ସେଇଟା ମୋର ଇଚ୍ଛା।
ସାର୍, ଯେମିତି ଆପଣ ଟାଟା ମେମୋରିଆଲ ହସ୍ପିଟାଲରେ ବହୁତ ବର୍ଷ ରହିଥିଲେ, ସେଠିକାର ଟ୍ରିଟମେଣ୍ଟ ଆଣ୍ଡ ଯେଉଁ ପେସେଣ୍ଟଙ୍କର କେୟାର ଆପ୍ରୋଚଟା ଆପଣଙ୍କୁ କ'ଣ ଲାଗେ କି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ସେସବୁ ଅଧିକା ଅଛି? ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ଅଧିକା ଫ୍ୟାସିଲିଟିଜ୍ ରହିଛି?
ଆଜ୍ଞା, ଟାଟା ମେଡ଼ିକାଲ ସେଣ୍ଟର କଲିକତା ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ ଦେଖିଲି ସେଇ ହସ୍ପିଟାଲ ଆଉ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେ ଭିତରେ କିଛି ତଫାତ୍ ନାହିଁ। ଯେଉଁ ଜିନିଷଟା ବମ୍ବେରେ ହେଉଛି, ସେଇ ଜିନିଷଟା ଆମେ ସେଠି କରୁଥିଲୁ। କାହିଁକି ନା ସେଇ ହସ୍ପିଟାଲଟା ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେର ଢାଞ୍ଚାରେ ପୁରା ତିଆରି ହେଇଥିଲା। Same equipment, same consultants, highly trained consultants ମାନେ ଥିଲେ, ବହୁତ ଏକ୍ସପିରିଏନ୍ସ ଅଙ୍କୋଲୋଜିଷ୍ଟ ମାନେ ଥିଲେ। ତେଣୁ ଟ୍ରିଟମେଣ୍ଟରେ କଲିକତା ଆଉ ବମ୍ବେ ଭିତରେ କିଛି ତଫାତ୍ ନଥିଲା। ତାପରେ ବର୍ତ୍ତମାନ ମୁଁ ଆସି ଏଠି ଯେତେବେଳେ ଜଏନ୍ କଲି, ମୁଁ ଦେଖିଲି ଏଠି ବି କିଛି ତଫାତ୍ ନାହିଁ। ସେଇ ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ସେଇ advance specialities, doctors are very experienced, ବହୁତ ଏକ୍ସପିରିଏନ୍ସ ବାଲା ଡକ୍ଟର ଅଛନ୍ତି ଏବଂ ଟ୍ରିଟମେଣ୍ଟରେ କୌଣସି ତଫାତ୍ ନାହିଁ। ଯେଉଁ ପ୍ରକାର ପ୍ରୋଟୋକଲ୍, ଯେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଯେଉଁ ପ୍ରକାର ଇକ୍ୱିପମେଣ୍ଟସ୍ ସେସବୁ ହସ୍ପିଟାଲରେ ଅଛି, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ତାର ଉପଲବ୍ଧି ଅଛି। ଆଉ ଆମେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସାଙ୍ଗେ ହ୍ୟାଣ୍ଡେଲ୍ କରୁଛୁ ଏବଂ ଯେଉଁ ବି ପେସେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଯେମିତି ବାହାରକୁ ଯିବାକୁ ନ ପଡ଼େ, ସେଇ ହିସାବରେ ଆମର ଆଗକୁ ପ୍ରୋଗ୍ରେସିଭ୍ ନେଚର୍ଟା ବି ରହିଛି। ଆମେ ଆହୁରି ଆହୁରି ତାକୁ ନୂଆ ଇକ୍ୱିପମେଣ୍ଟ ଆଡ଼୍ କରିବାକୁ ଯାଉଛୁ ଏବଂ ଫେଜ୍ ବାଇ ଫେଜ୍ ଯେତେବେଳେ ଏଇ ହସ୍ପିଟାଲଟା ପୂର୍ଣ୍ଣ ମାତ୍ରାରେ ଚାଲିବ, ଆହୁରି ଜିନିଷ ବଢ଼ିବ ଏବଂ ପେସେଣ୍ଟମାନଙ୍କର ନମ୍ବର ବଢ଼ିବ। ଏବଂ ବର୍ତ୍ତମାନ ନ ଖାଲି ଓଡ଼ିଶାର ପେସେଣ୍ଟମାନେ ଟ୍ରିଟ୍ ହେଉନାହାନ୍ତି, ଆଖପାଖ ଷ୍ଟେଟ୍ରୁ ବି ପେସେଣ୍ଟମାନେ ଆସି, ପଶ୍ଚିମବଙ୍ଗଳାରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ, ଏଇ ପାଖ ଯେଉଁ ଆମର ଷ୍ଟେଟ୍ ଗୁଡ଼ାକ ଅଛି, ସେଠୁ ବି ପେସେଣ୍ଟମାନେ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ଆପଣଙ୍କୁ କ'ଣ ଲାଗେ, କିଛି ମେଜର ରିଜନ୍ସ ଅଛି ଯେଉଁଥିପାଇଁ କି ଓଡ଼ିଶାରୁ ବାହାରେ ଲୋକମାନେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଯାଆନ୍ତି? ଆପଣଙ୍କୁ କ'ଣ ଲାଗୁଛି କି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ସେଇଟା ଲୋକମାନଙ୍କୁ ଟାଣି ଆଣିବ ବା ଆପଣ କହିପାରିବେ କି ଏଇଠି ସେଇ ଟ୍ରିଟମେଣ୍ଟସ୍, ଟେକ୍ନୋଲୋଜି ବା ଆଡ଼ଭାନ୍ସ ଡକ୍ଟର୍ସମାନଙ୍କର ଫ୍ୟାସିଲିଟିଜ୍ ଅଛି?
ଏଇ ଯେଉଁ ହସ୍ପିଟାଲଟା ଆମର ବର୍ତ୍ତମାନ ହେଲା ଓଡ଼ିଶାରେ, ଏଇ ହସ୍ପିଟାଲଟା ବର୍ତ୍ତମାନ ଭାରତର ତୃତୀୟ ବୃହତ୍ତମ କ୍ୟାନ୍ସର ସେଣ୍ଟର ବୋଲି ପରିଗଣିତ ହେଉଛି। 750ଟା ବେଡେଡ଼ କ୍ୟାନ୍ସର ହସ୍ପିଟାଲ ବହୁତ କମ୍ ଅଛି ଇଣ୍ଡିଆରେ। ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେକୁ ଆମେ ପ୍ରଥମ ବୋଲି ଗଣୁ। ତାପରେ All India Institute of Medical Sciences ସହିତ ନ୍ୟାସନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଯେଉଁଟା ଝଜରରେ ବର୍ତ୍ତମାନ ତିଆରି ହେଇଛି, ସେ ଦୁଇଟା ମିଶି ସେଇଟା ଦ୍ୱିତୀୟ ବୃହତ୍ତମ, ଆଉ ଆମେ ହେଲୁ ତୃତୀୟ। ଏତେ ବଡ଼ କ୍ୟାନ୍ସର ସେଣ୍ଟର ଓଡ଼ିଶାରେ ହେବାଟା ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବ। ଆଉ ଏଇ ଯେଉଁ ହସ୍ପିଟାଲଟା ଯେଉଁ ଢାଞ୍ଚାରେ ତିଆରି ହେଇଛି, ତା'ର ଆର୍କିଟେକ୍ଚର, ତା'ର ଯେଉଁ ଫ୍ୟାସିଲିଟିଜ୍ ଆଉ ତା'ର ଯେଉଁ ପରିବେଶଟା ବହୁତ କମ୍ ହସ୍ପିଟାଲରେ ଦେଖାଯାଏ। ଏ ହସ୍ପିଟାଲର ଭବିଷ୍ୟତ ଏକ୍ସପାନ୍ସନ୍ର ବହୁତ ସ୍କୋପ୍ ଅଛି। ଖାଲି ହସ୍ପିଟାଲ ନୁହେଁ, ପେସେଣ୍ଟମାନଙ୍କର ଯେଉଁମାନେ ନିଜର ଲୋକ, ସେମାନେ କେମିତି ରହିବେ, ସେମାନେ କେମିତି ଭଲ ଭାବରେ ଆସି ତାଙ୍କ ନିଜର ପେସେଣ୍ଟମାନଙ୍କୁ ଦେଖିପାରିବେ, ସବୁ ଜିନିଷର ବନ୍ଦୋବସ୍ତ କରାହେଇଛି। ଆମର ଲାବଣ୍ୟ ବୋଲି ତିନିଟା ବିଲ୍ଡିଂ ତିଆରି ହେଇଛି, ଲାବଣ୍ୟ 1, 2, 3, ଯେଉଁଥିରେ ପେସେଣ୍ଟମାନେ ସୁବିଧାରେ ରହିପାରିବେ। ଆଉ ବହୁତ କମ୍ ଏଇଭଳିଆ ଗେଷ୍ଟ ହାଉସ୍ ଅଛି ପେସେଣ୍ଟମାନଙ୍କ ରିଲେସନ୍ସଙ୍କ ପାଇଁ, ଯେଉଁଟାକି ଫୁଲି ଏୟାର କଣ୍ଡିସନ୍ଡ। ତ ପେସେଣ୍ଟମାନେ ଆଉ ପେସେଣ୍ଟମାନଙ୍କର ପରିବାର ଲୋକ ତାଙ୍କୁ ଦେଖାଶୁଣା କରିବା ପାଇଁ ଯେଉଁ ପରିବେଶରେ ରହିବେ, ସେଇ ପରିବେଶ ଅନ୍ୟ ହସ୍ପିଟାଲ ଯୋଗାଇ ଦେବାଟା ଖୁବ୍ ଅସୁବିଧାର କାମ। କିନ୍ତୁ ଆମେ ସେସବୁ ଟେମ୍ପରେଚର, ଗରମ ଯେଉଁ ସମୟରେ ହେଉଛି, ଆଉ ସେସବୁକୁ ରଖି, ପରିବେଶ ଆଉ ୱେଦର କଣ୍ଡିସନକୁ ଦେଖି ସେସବୁ ବିଲ୍ଡିଂ କରାହେଇଛି। ହସ୍ପିଟାଲଟା ବି ଯେଉଁ କରାହେଇଛି, ତା'ର ବି ବ୍ରଡ଼ କରିଡର୍ସ, ତା'ର ଲାଇଟିଂ, ତା'ର ନ୍ୟାଚୁରାଲ ଆମ୍ବିଏନ୍ସ ଚାରିପଟର ସବୁ ପେସେଣ୍ଟ ଫ୍ରେଣ୍ଡଲି। ପେସେଣ୍ଟ ଯେଉଁ ପରିସରରେ ଆସି ଟ୍ରିଟମେଣ୍ଟ ହେବ, ଯେମିତି ତାର ପରିସରଟା ବି ତାର ଟ୍ରିଟମେଣ୍ଟ ପାଇଁ ସେତିକି ଉପଯୁକ୍ତ ହେବା ଦରକାର, ଯେତେଟା ମେଡ଼ିସିନ, ସର୍ଜରୀ ଯାହା ବି ଆପଣ ତାଙ୍କ ପାଇଁ କରିବେ।
ଏନଭାୟରମେଣ୍ଟ ସେତିକି ଗୁଡ୍।
ଏନଭାୟରମେଣ୍ଟ ସେତିକି ଆମର କ୍ରିଏଟ୍ କରାହେଇଛି।
ସାର୍, ଯେତେବେଳେ ଜାଣିଛୁ କି ଏଇଠି ଅର୍ଗାନ ସ୍ପେସିଫିକ୍ କ୍ୟାନ୍ସରର ଡକ୍ଟର୍ସ ମାନେ ଅଛନ୍ତି, ତ ଯେତେବେଳେ ପ୍ରଥମ ଥର ଜଣେ ଶୁଣିବେ, ଆପଣ ତାଙ୍କର କ'ଣ ଜଣାଇବା ପାଇଁ ଚାହିଁବେ ଦର୍ଶକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, କି ତାଙ୍କର କୋର୍ ଷ୍ଟ୍ରେନ୍ଥ କ'ଣ, ଫାସିଲିଟିଜ୍ କ'ଣ ରହିଛି?
ୟେସ୍, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ପଚାରିଲେ। କ୍ୟାନ୍ସର ଗୋଟେ ଏମିତି ରୋଗ ଯେଉଁଟାର ଆଡ଼ଭାନ୍ସମେଣ୍ଟ ବହୁତ ରାପିଡ଼ଲି ବଢ଼ୁଛି, ଖୁବ୍ ଜୋରରେ ତାର ଡେଭଲପମେଣ୍ଟ ହେଉଛି।
ଜୋରରେ ବଢ଼ୁଛି।
ଆଉ ସବୁ ଭଲ କ୍ୟାନ୍ସର ସେଣ୍ଟରରେ ଆପଣ ସ୍ପେଶାଲିଟି, ସବ୍ ସ୍ପେଶାଲିଟିର ଟ୍ରିଟମେଣ୍ଟ ହେଉଛି, ଅର୍ଗାନ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ। ଆଉ ଏଇ ହସ୍ପିଟାଲ ସେଇଟା କ୍ରିଏଟ୍ କରିଛି। ଯେମିତି ଜଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଲା, ଜଣଙ୍କୁ ଓଭରିଆନ୍ କ୍ୟାନ୍ସର ହେଲା, ଜଣଙ୍କୁ ଲଙ୍ଗ କ୍ୟାନ୍ସର ହେଲା, ତ ଆମେ ସେଇ ଅର୍ଗାନ୍ ସ୍ପେସିଫିକ୍ କ୍ୟାନ୍ସର ସ୍ପେଶାଲିଷ୍ଟ ମାନେ ଆମର ଅଛନ୍ତି ତାଙ୍କୁ ଟ୍ରିଟ୍ କରିବା ପାଇଁ। ଆଉ ଯୁଗ ଥିଲା ଯେତେବେଳେ ଆମେ କହୁଥିଲେ ମେଡ଼ିକାଲ ଅଙ୍କୋଲୋଜି, ସର୍ଜିକାଲ ଅଙ୍କୋଲୋଜି, ସେଗୁଡ଼ାକ ବର୍ତ୍ତମାନ ବ୍ରଡ଼ ସ୍ପେଶାଲିଟି ହେଇଗଲାଣି। ତାପରେ ବି ସେମାନେ DM, MCH କରି ଆହୁରି ସବ୍ ସ୍ପେଶାଲାଇଜ୍ କରୁଛନ୍ତି, ଯେମିତି ଅର୍ଗାନ୍ ସ୍ପେସିଫିକ୍ ଏରିଆ ତାଙ୍କର ଇଣ୍ଟରେଷ୍ଟ ରହୁଛି। ତେଣୁ ପେସେଣ୍ଟମାନେ ଭଲରୁ ଭଲ ଟ୍ରିଟମେଣ୍ଟ ପାଇପାରୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଯୋଗୁଁ।
ଆମେ ଜାଣିଛେ କି ଇଷ୍ଟର୍ଣ୍ଣ ଇଣ୍ଡିଆର ପୁରା ଆମେ କହିପାରିବା କି ଟପ୍ ମୋଷ୍ଟ ଆମ ଓଡ଼ିଶା ଭିତରେ ବାଗଚୀ ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ନମ୍ବର 1 କହିବାକୁ ଗଲେ ଚଳିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ଯେତେବେଳେ ଓଡ଼ିଶାବାସୀମାନେ ଜାଣିବେ ହସ୍ପିଟାଲ ବିଷୟରେ, ତାର ଇନଫ୍ରାଷ୍ଟ୍ରକ୍ଚର୍ସ କ'ଣ ଥିବ, କ'ଣ ଏକ୍ସପର୍ଟିଜ୍ ଆପଣ ଜଣାଇବା ପାଇଁ ଚାହିଁବେ ସେମାନଙ୍କୁ, ଯାହାଫଳରେ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ସେମାନେ ୟାକୁ ଚୁଜ୍ କରିବେ?
ଏଇଟା ମୁଁ ୟେସ୍, କହିବାକୁ ଚାହୁଁଛି, ଏଇ ହସ୍ପିଟାଲଟା ଖାଲି ପୂର୍ବ ଭାରତର ନୁହେଁ, ସାରା ଭାରତର ଗୋଟେ ଆଡ଼ଭାନ୍ସଡ କ୍ୟାନ୍ସର ଟ୍ରିଟମେଣ୍ଟ ସେଣ୍ଟର। ମୁଁ ଭାବୁଛି କିଛି ଦିନ ପରେ ଏଇ ହସ୍ପିଟାଲଟା ଯେତେ ପୁରୁଣା ହେଇ ଚାଲିବ ଆଉ ତା'ର ହିଷ୍ଟ୍ରି ବଢ଼ି ଚାଲିବ, ବିଭିନ୍ନ ପ୍ରାନ୍ତରରୁ ଆସିବେ ଲୋକ ଏଠି ଟ୍ରିଟମେଣ୍ଟ ହେବା ପାଇଁ। ଏଇଥିପାଇଁ ଆସିବେ କି ବର୍ତ୍ତମାନ ଭୁବନେଶ୍ୱର ସବୁ ଦୃଷ୍ଟିରୁ ବହୁତ ୱେଲ୍ କନେକ୍ଟେଡ଼। ଆପଣ ଟ୍ରେନ୍ ସର୍ଭିସ୍ ନିଅନ୍ତୁ, ଆପଣ ଫ୍ଲାଇଟ୍ ନିଅନ୍ତୁ, ବସ୍ ନିଅନ୍ତୁ, ସବୁ ସୁବିଧାରେ ଆପଣ ଏଠି ପହଞ୍ଚି ପାରିବେ।
ତା ଛଡ଼ା ଏଇ ଯେଉଁ ଆମେ କ୍ରିଏଟ୍ କରିଛେ ଯେ ପେସେଣ୍ଟମାନଙ୍କର ରହିବାର ବନ୍ଦୋବସ୍ତ, ଯେଉଁଟା ଖୁବ୍ ଦରକାର, କାହିଁକିନା କ୍ୟାନ୍ସର ଟ୍ରିଟମେଣ୍ଟଟା ଦିନେ ଦୁଇ ଦିନରେ ସରିଯାଏନି, ମାସ ମାସ ଧରି ଚାଲେ। ସେସବୁ ଜିନିଷର ଆମେ ସୁବିଧା କ୍ରିଏଟ୍ କରିଛୁ। ଆଉ ଏତେ ବଡ଼ ଯେଉଁ ହସ୍ପିଟାଲଟା ତିଆରି ହେଇଛି, ଆଉ ସେ ହସ୍ପିଟାଲର ସୁଯୋଗ ନେଇ ଲୋକମାନେ ହସ୍ପିଟାଲକୁ ଦେଖି ଆଗ୍ରହ ପ୍ରକାଶ କରୁଛନ୍ତି, ନାଇଁ ଆଉ ବାହାରକୁ ନ ଯାଇ ଓଡ଼ିଶା ଭିତରେ ଆମେ ଟ୍ରିଟମେଣ୍ଟ ହେବା। ଆଗରୁ ଆମେ କହୁଥିଲେ କି ପେସେଣ୍ଟ କ୍ୟାନ୍ସର ମାନେ ବମ୍ବେ ଚାଲିଯାଅ, ଦିଲ୍ଲୀ ଚାଲିଯାଅ କି ସାଉଥରେ ଭେଲୋରକୁ ଚାଲିଯାଅ। ବର୍ତ୍ତମାନ ଜିନିଷଟା ଚେଞ୍ଜ ହେଲାନି। ବର୍ତ୍ତମାନ ରିଭର୍ସ ଡ୍ରେନ୍ ହେଉଛି ଆମର। ଯେଉଁ ପେସେଣ୍ଟ ମାନେ ବାହାରକୁ ଯାଉଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶାରେ ରହୁଛନ୍ତି।
ଓଡ଼ିଶାକୁ ଆସୁଛନ୍ତି।
ଆଉ ଆମେ ଆଟ୍ରାକ୍ଟ କରୁଛେ ଅନ୍ୟ ପ୍ରଦେଶମାନଙ୍କୁ ବର୍ତ୍ତମାନ, ଯେହେତୁ ଏଇ ହସ୍ପିଟାଲଟା ସେଇ ଧରଣର କରାହେଇଛି ଯେଉଁଟାକି ଅନ୍ୟ ମେଜର କ୍ୟାନ୍ସର ସେଣ୍ଟର ଭଳିଆ ସେମ୍ ଟ୍ରିଟମେଣ୍ଟ ଦେଉଛି ଆଉ ସେମ୍ କେୟାର ଦେଉଛି।
ଯେତେବେଳେ ଆମେ କ୍ୟାନ୍ସରର କଥା କହୁଛେ, କ୍ୟାନ୍ସର ଟ୍ରିଟମେଣ୍ଟ କଥା କହୁଛେ, ଏଇଟା ଖାଲି ଗୋଟେ ମେଡ଼ିକାଲ ଟର୍ମ ନୁହେଁ, ଏଥିରେ ଇମୋସନାଲ, ସାଇକୋଲୋଜିକାଲ ସବୁର ସପୋର୍ଟ ଦରକାର ଥାଏ। ତ ଆପଣଙ୍କୁ କ'ଣ ଲାଗୁଛି କି ବାଗଚୀ ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ କଥା ଯେତେବେଳେ ଆମେ କହୁଛେ, କ୍ୟାନ୍ସର ସେଣ୍ଟର କଥା କହୁଛେ, କ'ଣ ଭୂମିକା ରହୁଛି ଫ୍ୟାମିଲିଜ୍ ମାନଙ୍କ ପାଇଁ, ତାଙ୍କ ରିଲେଟିଭ୍ସ ମାନଙ୍କ ପାଇଁ ଏଇ କ୍ଷେତ୍ରରେ?
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ, ଏଇଟା ବହୁତ ଜଣ ତାଙ୍କ ମନରେ ଭାବନ୍ତି ଆଉ ପଚାରନ୍ତି ବି। କ୍ୟାନ୍ସରଟା ଖାଲି ଗୋଟେ ଟ୍ରିଟମେଣ୍ଟରେ ସୀମିତ ନୁହେଁ। କ୍ୟାନ୍ସରରେ ପେସେଣ୍ଟ କାଉନସେଲିଂ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପେସେଣ୍ଟ କାଉନସେଲିଂକୁ ବହୁତ ଗୁରୁତ୍ୱ ଦେଉ। ତା ଛଡ଼ା ସାଇକୋଲୋଜିକାଲ ଷ୍ଟେଟ୍ ଯେଉଁ ଆପଣ କହିଲେ, ଆମର ସାଇକୋ ଅଙ୍କୋଲୋଜି ବୋଲି ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ ଆମର ଟ୍ରେଣ୍ଡ ସାଇକୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ କ୍ୟାନ୍ସର ଉପରେ କାଉନସେଲିଂ କରିପାରନ୍ତି ଆଉ ସାଇକୋଲୋଜିକାଲ କାଉନସେଲିଂ ଦିଅନ୍ତି, କେମିତି ଆପଣଙ୍କର ଯେଉଁ ଡିପ୍ରେସନ୍ ହେଲା। ବହୁତ ଲୋକଙ୍କର ଅଛି, କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ସେମାନେ ଏତେ ଡିପ୍ରେସ୍ ହେଇଯାଆନ୍ତି, ସେମାନଙ୍କର ମାନସିକ ସ୍ଥିତି ଅସନ୍ତୁଳ ରହେ। ଆଉ ତାଙ୍କୁ କେମିତି କାଉନସେଲିଂ କରି ତାଙ୍କୁ ନର୍ମାଲ ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ସେଥିରେ ଧ୍ୟାନ ଦିଆଯାଏ। ତା ଛଡ଼ା ଆନୁଷଙ୍ଗିକ ଫ୍ୟାସିଲିଟି ଗୁଡ଼ା ଯେଉଁ ଅଛି, ଯେମିତି ସ୍ପିଚ୍ ଥେରାପି। ଆପଣ ଗୋଟେ ସର୍ଜରୀ କଲେ ତାର ସ୍ପିଚ୍ ଇମ୍ପେୟାରମେଣ୍ଟ ହେଲା, ଭୋକାଲ କର୍ଡ଼ର ସର୍ଜରୀ କଲେ ତାର କଥା କହିବାର ଶକ୍ତିଟା କମିଗଲା। ତାପରେ ଆପଣ ଓରାଲ୍ କ୍ୟାନ୍ସର ସର୍ଜରୀ କଲେ ତାର ଖାଇବାର, ତାର କଥା କହିବାର, ତାର ମାନେ ଆସ୍ଥେଟିକ୍ ଲୁକ୍ ଯେଉଁ ହେଲା, ତାକୁ କେମିତି ଆମେ ଇଏ କରିପାରିବା। ତେଣୁ ଆମର ଯେତେବେଳେ ସର୍ଜରୀ କରାଯାଏ, head and neck surgery, plastic surgeon ମାନେ ମିଶିକିନି head and neck oncology surgeon ମାନଙ୍କ ସାଙ୍ଗରେ କାମ କରନ୍ତି, ସୋ that ତାଙ୍କର ଓରିଜିନାଲ୍ ଫେସିଆଲ୍ ଆପିୟରାନ୍ସଟା ଯେମିତି ବେଶୀ ଚେଞ୍ଜ ନ ହୁଏ, ତା ପ୍ରତି ଗୁରୁତ୍ୱ ଦିଆଯାଏ। ଆଉ ସେଇଭଳିଆ ଭାବରେ ବ୍ରେଷ୍ଟ ଅଙ୍କୋଲୋଜି, ଯିଏ ଅଙ୍କୋପ୍ଲାଷ୍ଟିକ୍ ସର୍ଜରୀ କରନ୍ତି, ମାନେ ବ୍ରେଷ୍ଟର ସର୍ଜରୀ ହୁଏନି, ବ୍ରେଷ୍ଟର ରିକନଷ୍ଟ୍ରକ୍ସନ୍ ହୁଏ, ଯେମିତି ନର୍ମାଲ ବ୍ରେଷ୍ଟ ଯେମିତି ପେସେଣ୍ଟର ରହେ, ତା ପ୍ରତି ଗୁରୁତ୍ୱ ଦିଆଯାଏ। ତେଣୁ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ଯେଉଁଟା କୁହାଯାଏ କ୍ୟାନ୍ସରର, ସେଇଟା ଆମେ ସବୁ ପେସେଣ୍ଟମାନଙ୍କୁ ଉପଲବ୍ଧ କରାଉ।
ସାର୍, ବାଗଚୀ ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ଆମେ ଶୁଣିଛୁ କି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ବହୁତ ଥର ହେଇସାରିଛି ଏବଂ ତା'ର ସକ୍ସେସ୍ ରେଟ୍ ମଧ୍ୟ ରହିଛି। ତ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାବାସୀଙ୍କ ପାଇଁ ଆପଣ କ'ଣ କହିବେ, ଏଇ ଯେଉଁ କ୍ୟାପାବିଲିଟି ରହିଛି ବା ସକ୍ସେସ୍ ରେଟ୍ ରହିଛି, ଆଗକୁ କେମିତି ବଢ଼ିବ ଏବଂ ସେଇ ଫାସିଲିଟିଜ୍ ଓଡ଼ିଶାବାସୀମାନେ କେମିତି ପାଇପାରିବେ?
ଆମ ହସ୍ପିଟାଲରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ଅସ୍ଥି ମଜ୍ଜା ପ୍ରତିରୋପଣ, ତାର ଫ୍ୟାସିଲିଟି ବହୁତ କ୍ରିଏଟ୍ କରାହେଇଛି। ଆମ ପାଖରେ 10 bedded bone marrow transplant facility ଅଛି, ଯେଉଁଥିରେ ପେସେଣ୍ଟମାନେ ରହି ତାଙ୍କର ସେଇଟା ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ଆଉ ଏ ହସ୍ପିଟାଲ ବହୁତ ରେଗୁଲାରଲି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରୁଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାରର ଥାଏ, ଯେଉଁଟାକି ଇଂଲିଶରେ କହନ୍ତି ଅଟୋଲୋଗସ୍ ଆଉ ଆଲୋଜେନିକ୍। ଅଟୋଲୋଗସ୍ରେ ନିଜର ଅସ୍ଥି ମଜ୍ଜାଟା ମେଡ଼ିସିନ ଦିଆଯିବାର ପରେ ପୁଣି ତାକୁ ଫେରେଇ ଦିଆଯାଏ। ଆଉ ହେଲା ଆଲୋଜେନିକ୍, ଯେଉଁଥିରେ କି ଅନ୍ୟ ଜଣଙ୍କର ଅସ୍ଥି ମଜ୍ଜାଟାକୁ ପେସେଣ୍ଟକୁ ଦିଆଯାଏ। ଦୁଇଟା ଯାକର ଫ୍ୟାସିଲିଟି ଏଠି ଅଛି ଆଉ ଆମେ କରି ବି ସାରିଲୁଣି ଦୁଇଟା ଆଲୋଜେନିକ୍ ଟ୍ରାନ୍ସପ୍ଲାଣ୍ଟ ଆଉ ପାଖାପାଖି 15ଟା ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ।
ଆଉ ୟାର ସକ୍ସେସ୍ ରେଟ୍ ଆମର ଷ୍ଟାଣ୍ଡାର୍ଡ଼ ସକ୍ସେସ୍ ରେଟ୍ ଯେଉଁଟା ୱେଷ୍ଟରେ ଅଛି ତା ସାଙ୍ଗରେ ତୁଳନୀୟ। ଆଉ ପେସେଣ୍ଟମାନେ ବହୁତ ବେନିଫିଟ୍ ହେଲେଣି। ଆଉ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଇଁକା ସେମାନେ ବାହାରକୁ ଯିବାକୁ ପଡ଼ୁଥିଲା, ଦରକାର ନାହିଁ। ଆଉ ଆମର ଯେଉଁ ଫେସିଲିଟି ଅଛି, ଯେଉଁ ଟ୍ରେଣ୍ଡ ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଭିତରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନେ କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଭିତରେ ହିଁ କାମ କରନ୍ତି। ସେମାନଙ୍କୁ ଆମେ ଅନ୍ୟ ଜାଗାରେ ଉପଯୋଗ କରୁନି, କାରଣ ସେମାନେ ସେଇ ଯେଉଁ ତାଙ୍କ ଟ୍ରେଣ୍ଡ ଷ୍ଟେଟସ୍ ଅଛି ଯେଠି ସେମାନେ ସେଇ ବିଭାଗରେ ୟୁଜ୍ କରିପାରିବେ। ଇନଫେକ୍ସନ୍ କଣ୍ଟ୍ରୋଲ୍ ଆମର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଚାହୁଁ ଯେମିତି ପେସେଣ୍ଟକୁ ଯେତେ କମ୍ରୁ କମ୍ ପୋଷ୍ଟ ଟ୍ରିଟମେଣ୍ଟ ଇନଫେକ୍ସନ୍ ହେବ, ତେଣୁ ସେଇଟାରେ ଆମେ ଧ୍ୟାନ ଦେଉ।
ସାର୍, ଆମେ କହିପାରିବା ଟେକ୍ନୋଲୋଜି ବର୍ତ୍ତମାନ ରାପିଡ଼ଲି ଚେଞ୍ଜ ହେଉଛି। ତ କ୍ୟାନ୍ସର କେୟାର ସର୍ଭିସ୍ କଥା ଯଦି ଆମେ କହିବା, ତାହେଲେ ମେଡ଼ିକାଲି ରୋବୋଟିକ୍ ହୁଅନ୍ତୁ, AI ମାନେ ମଧ୍ୟ ଏଣ୍ଟ୍ରି କରିସାରିଲେଣି। ତ ଆମେ ଜାଣିବା ପାଇଁ ଚାହିଁବୁ କି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ଆପଣଙ୍କୁ କ'ଣ ଲାଗୁଛି କି ଟେକ୍ନୋଲୋଜି ଏବଂ ଏ ଟେକ୍ନିକାଲ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଇଁ ଆଉ କ'ଣ ଭଲ ବେଟର ସର୍ଭିସ୍ ଦେଇପାରିବା? ମାନେ ଆମେ ଏହା କହିପାରିବା କି ତାଙ୍କ ଡାଇଗ୍ନୋସିସ୍ଠୁ ନେଇକି ପ୍ୟାଲେଟିଭ୍ କେୟାର ପର୍ଯ୍ୟନ୍ତ କ'ଣ କ'ଣ ସବୁ ସୁବିଧା ରହିଛି?
ଆଜ୍ଞା, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଏସବୁ ନୂଆ ନୂଆ ଜିନିଷ ସବୁ ଆସୁଛି ମେଡ଼ିକାଲ ଫିଲ୍ଡକୁ। ଆସିବା ବି ଦରକାର ଆଉ ତାକୁ ଆଡପ୍ସନ୍ ବି ହେବା ଦରକାର, କାହିଁକି ନା ସେଗୁଡ଼ାକ କ୍ୱାଲିଟି ଅଫ୍ କେୟାରଟାକୁ ଆଉ ବେଶୀ ଭଲ କରେ। ଆଜିକାଲି ଅଧିକାଂଶ ପେସେଣ୍ଟ ଆସିବା ଆଗରୁ ସେମାନେ ତାଙ୍କ ନିଜର ରିସର୍ଚ୍ଚ କରିଥାନ୍ତି। ଆପଣ ଜାଣନ୍ତି, ପବ୍ଲିକ୍ ଡୋମେନ୍ରେ, ୱେବ୍ରେ ଆପଣ ଚେକ୍ କରିପାରିବେ, ଗୁଗୁଲରେ ହେଲା ବା ବିଭିନ୍ନ ସାଇଟ୍ ଅଛି, ଆପଣ ଫିଡ଼୍ କରିବେ ବିଭିନ୍ନ URLରେ, ୟୁଟ୍ୟୁବରେ ଆପଣ ଦେଖିପାରିବେ ସେ କ୍ୟାନ୍ସର ବିଷୟରେ। ତେଣୁ ପେସେଣ୍ଟ ଅନେକ ଆମ ପାଖକୁ ଆସନ୍ତି, ଏଇଭଳିଆ ଭାବରେ ଆମକୁ ପ୍ରଶ୍ନ କରନ୍ତି ଯେମିତି ଆମକୁ ଲାଗେ ସେ ସେଇ କ୍ୟାନ୍ସର ବିଷୟରେ ତାଙ୍କୁ ସବୁ ଜଣା। ଏଇଭଳିଆ ପେସେଣ୍ଟ ଯିଏ ସବୁ ଜାଣିକି ଆମ ପାଖକୁ ଆସୁଛି, ତାକୁ କାଉନସିଲିଂ କରିବା ଅଲସୋ is a challenge. ବହୁତ ଗୁଡ଼ିଏ ତାଙ୍କ ପାଖରେ ମିଥ୍ ଥାଏ, ବହୁତ ଗୁଡ଼ିଏ ତାଙ୍କର ଟିକେ ଭାବିବାର ଟିକେ ଗଲତି ଥାଏ। ତେଣୁ ତାକୁ ଆମେ କରେକ୍ଟ କରୁ ଆଉ ତାକୁ ଆମେ କାଉନସିଲିଂ କରୁ। ବହୁତ ଜାଗାରେ ଦେଖାଯାଇଛି ଲୋକମାନେ, ଡାକ୍ତରମାନେ ବିଭିନ୍ନ ପ୍ରକାର ଆଶା ଦେଇଥାନ୍ତି। ମୁଁ କହୁନି ସେମାନେ ଭୁଲ କରନ୍ତି, ଆଶାଟା ଦେବା ନିହାତି ସ୍ୱାଭାବିକ କଥା କି ନେଇ ଆପଣ ଭଲ ହେଇଯିବେ। କିନ୍ତୁ ଆମେ ଯେତେବେଳେ କାଉନସିଲିଂ କରୁ, ଆମେ ସେତେବେଳେ ତାଙ୍କର ପେସେଣ୍ଟକୁ, ପେସେଣ୍ଟର ରିଲେଟିଭ୍ମାନଙ୍କୁ ଯେଉଁ ଷ୍ଟେଜ୍ର କ୍ୟାନ୍ସର, ତାର କ'ଣ ଲଙ୍ଗ୍ ଟର୍ମ ଆଉଟକମ୍, ଆମେ ଟ୍ରିଟମେଣ୍ଟ କଲେ କ'ଣ ହେଇପାରିବ, କ'ଣ ହେଇପାରିବନି। ତେଣୁ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ହେଲା ଯେଉଁଟାକି କ୍ୟାନ୍ସରଟାକୁ ଭଲ କରିଦେବ। ଯଦି ଭଲ କରିଦେବ, କେତେ ଦିନ ଆପଣ ଭଲ ହେଇକି ରହିବେ ଆଉ କେତେ ଆପଣଙ୍କର ରିଲାପ୍ସ, ଯେଉଁଟା ରୋଗଟା ଫେରି ଆସିବାର ଚାନ୍ସେସ୍, ସେଗୁଡ଼ାକ ସବୁ ଲିଟରେଚର୍ ଡକୁମେଣ୍ଟେଡ଼, ଯେଉଁ ଆମର ଏଭିଡେନ୍ସ ବେସ୍ଡ ମେଡ଼ିସିନ ବୋଲି କୁହାଯାଏ, ସେଇଟା ଆମେ ପ୍ରାକ୍ଟିସ୍ କରୁ ଏବଂ ପେସେଣ୍ଟକୁ, ତାଙ୍କର ରିଲେଟିଭ୍ମାନଙ୍କୁ ପ୍ରପର୍ ୱେରେ ଆମେ କହୁ, ବୁଝାଉ କି ଏଇ ଟ୍ରିଟମେଣ୍ଟ କଲେ ୟାର ରେଜଲ୍ଟ ଏମିତି ହେବ, ଆମେ ଅନ୍ୟ ଭାବରେ ଟ୍ରିଟମେଣ୍ଟ କଲେ ତା ରେଜଲ୍ଟ ଅଲଗା ହେବ। ପ୍ରତ୍ୟେକ ଜିନିଷ ପେସେଣ୍ଟକୁ ଜଣାଇ ପେସେଣ୍ଟଙ୍କର ନିଜ ମନ ଇଚ୍ଛା ମୁତାବିକ। ଆଗେ କ୍ୟାନ୍ସର ହେଲେ କ୍ୟାନ୍ସର ପେସେଣ୍ଟକୁ କୁହାହେଉନଥିଲା ଯେ ତାକୁ କ୍ୟାନ୍ସର ହେଉଛି, କିନ୍ତୁ ଆଜିକାଲି ପେସେଣ୍ଟକୁ ଜଣାଯାଉଛି, ପେସେଣ୍ଟକୁ ଜାଣିବା ଦରକାର ବି କି ତାକୁ କ'ଣ ହେଇଛି, କ'ଣ ଟ୍ରିଟମେଣ୍ଟ ହେବ, ସର୍ଜରୀ ହେବ କି ରେଡ଼ିଏସନ୍ ହେବ କି ମେଡ଼ିକାଲ ଅଙ୍କୋଲୋଜିରେ କିଛି ମେଡ଼ିସିନ ପାଇବେ, ସବୁଗୁଡ଼ାକ ତାଙ୍କୁ ଇନଫର୍ମ କରାଯାଏ। ତେଣୁ ଇନଫର୍ମଡ କନସେଣ୍ଟରେ ଟ୍ରିଟମେଣ୍ଟ ହୁଏ।
ସାର୍, ଯେମିତି ଆମେ କହିପାରିବା ଗୋଟେ ଆଫୋର୍ଡେବିଲିଟି ମେଜର କନସର୍ନ ଥାଏ ବହୁତ ସାରା ଫ୍ୟାମିଲିଙ୍କ କ୍ଷେତ୍ରରେ। ତ ଆପଣଙ୍କୁ କ'ଣ ଲାଗୁଛି କି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ଆମେ ଅଲ୍ ବ୍ୟାକଗ୍ରାଉଣ୍ଡର ଫ୍ୟାମିଲିଜକୁ ଆମେ କେମିତି ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଦେଇପାରିବା?
ଏଇଟା ଏନାଦର ଭେରି ଗୁଡ୍ କ୍ୱେଶ୍ଚିନ୍, ବହୁତ ଭଲ ପ୍ରଶ୍ନ। ଆମ ହସ୍ପିଟାଲରେ ସବୁ ପ୍ରକାର ପେସେଣ୍ଟ, ସବୁ ସୋସିଆଲ ଷ୍ଟ୍ରେଟାର ପେସେଣ୍ଟ, ସାମାଜିକର ଯେତେ ସ୍ତର ଅଛି, ଫାଇନାନ୍ସିଆଲ ଷ୍ଟେଟସ୍ ଅଛି, ସବୁ ପ୍ରକାର ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରାଯାଏ। ଆମ ହସ୍ପିଟାଲର ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ 50% ପେସେଣ୍ଟ ଆମର ଆୟୁଷ୍ମାନ ଭାରତ ଯୋଜନାରେ, ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନାରେ ଚିକିତ୍ସା ହେଉଛନ୍ତି। ଏଇଟା ଗୋଟେ ବହୁତ ଭଲ ସ୍କିମ୍ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ କି ପେସେଣ୍ଟ ମାନେ ପ୍ରତ୍ୟେକ ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବ। ବର୍ଷକୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବା ଯୋଜନାରେ ଯେଉଁ ପଇସା ଅଛି, ଯଦି ମହିଳା ରୋଗୀ ହେଲେ ତାଙ୍କ ପାଇଁ ପାଞ୍ଚ ଆଉ ଏକ୍ସଟ୍ରା 5 ଲକ୍ଷ ଲାଗୁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ସରକାରଙ୍କର ଗୋଟେ ମାନେ ପାଥ୍ ବ୍ରେକିଂ ଯୋଜନା, ଯେଉଁଟାକି ଆମ ହସ୍ପିଟାଲରେ ଅନେକ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେଥିରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ କରିପାରୁଛୁ। କ୍ୟାନ୍ସର ଟ୍ରିଟମେଣ୍ଟ ଗୋଟେ ବହୁତ ଖର୍ଚ୍ଚକର ବ୍ୟାପାର। ମେଡ଼ିସିନ କିଛି ଆମ ଇଣ୍ଡିଆରେ ତିଆରି ହେଉଛି, କିଛି ବାହାରୁ ଆସୁଛି, ତେଣୁ ମେଡ଼ିସିନର ଖର୍ଚ୍ଚ ବି ବହୁତ। ବିଭିନ୍ନ ବିଭିନ୍ନ ପ୍ରକାର ମେଡ଼ିସିନ ଦିନକୁ ଦିନ ବାହାରୁଛି।
ଇଞ୍ଜେକ୍ସନ୍ସ।
ବର୍ତ୍ତମାନ ଆମର ଇମ୍ୟୁନୋଥେରାପି, ଟାର୍ଗେଟେଡ଼ ଥେରାପି ବୋଲି ଜିନିଷ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ବର୍ତ୍ତମାନ ଆସିଲାଣି ଆଉ ଏ ହସ୍ପିଟାଲ ସବୁ ପ୍ରକାର ଟ୍ରିଟମେଣ୍ଟ ଦେଉଛି ପେସେଣ୍ଟମାନଙ୍କୁ। PMJY ଛଡ଼ା, ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଛଡ଼ା ଆମ ପାଖରେ ବହୁତ ଗୁଡ଼ିଏ କର୍ପୋରେଟ୍ ଟାଇଅପ୍ସ ଅଛି। ଯେଉଁମାନେ ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କ ଏମ୍ପ୍ଲୟି, ତାଙ୍କ ଡିପେଣ୍ଡେଣ୍ଟମାନଙ୍କୁ ଟ୍ରିଟମେଣ୍ଟର ସୁବିଧା ଦେଇଥାନ୍ତି। ସେଇଭଳିଆ ଆଜିକାଲି ଇନ୍ସୁରାନ୍ସର ଯେଉଁ ଫ୍ରିକ୍ୱେନ୍ସି ବଢ଼ିଲାଣି। ଆଗରୁ ହେଲ୍ଥ ଇନ୍ସୁରାନ୍ସ ବୋଲି ଲୋକ ପଛଉଥିଲେ କରିବା ପାଇଁ, ଭାବୁଥିଲେ ପଇସା କାହିଁ ମୁଁ ଦେବି, ୱେଷ୍ଟ କରିବି ଆଉ ମୋର ତ ଦେହ ଭଲ ଅଛି।
ୱେଷ୍ଟ କରିବେ।
ତ ସେଗୁଡ଼ାକ ସେଇ କନସେପ୍ଟ ଚେଞ୍ଜ ହେଲାଣି। ଲୋକମାନେ ବର୍ତ୍ତମାନ ଇନ୍ସୁରାନ୍ସ କରୁଛନ୍ତି ଆଉ ତା'ର ସୁବିଧା ନେଉଛନ୍ତି ଯେତେବେଳେ ତାଙ୍କୁ କିଛି ଗୋଟେ ରୋଗ ହେଉଛି। ତା ବାଦେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଟିକେ ଆଫୋର୍ଡେବିଲିଟି ଭଲ ଅଛି, ସେମାନେ ଇଭେନ୍ କ୍ୟାସ୍ରେ ବି ଟ୍ରିଟମେଣ୍ଟ ହେଉଛନ୍ତି, ଅପ୍ ଫ୍ରଣ୍ଟ ପଇସା ଦେଇ ତାଙ୍କର ଟ୍ରିଟମେଣ୍ଟ ହେଉଛି। ତେଣୁ ପ୍ରତ୍ୟେକ ପ୍ରକାରର ପେସେଣ୍ଟ ଏଠିକି ଆସୁଛନ୍ତି, କିନ୍ତୁ ଆମର ମେଜର ପେସେଣ୍ଟ ଲୋଡ଼୍ ହେଲା ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଆଉ ସେଥିରେ ଲୋକମାନେ ବହୁତ ଭଲ ହେଇ ଯାଉଛନ୍ତି। ଏବଂ ଯେହେତୁ ଏଇଟା ପ୍ରତି ବର୍ଷ ହିସାବରେ ରିଭ୍ୟୁ ହୁଏ, ତେଣୁ ତାଙ୍କର ପ୍ରତିବର୍ଷ 5 ଲକ୍ଷ ଟଙ୍କା ତାଙ୍କର। ଏବେ ଗୋଟେ ପ୍ରଥମ ବର୍ଷର ସାଇକେଲଟା ସରିଲା ଗଲା ମାର୍ଚ୍ଚ ମାସରେ, ପୁଣି ନେକ୍ସଟ ସାଇକେଲ ଆରମ୍ଭ ହେଇଛି ଏଇ ଏପ୍ରିଲ ମାସରୁ। ତେଣୁ ପେସେଣ୍ଟମାନେ ତା'ର ବେନିଫିଟ୍ ନେଉଛନ୍ତି। ଆଣ୍ଡ ଆମର PMJY ବୋଲିକା ଯେଉଁ ଜିନିଷ କୁହାହେଉଛି, ତା'ର ଅଲଗା କାଉଣ୍ଟର ଅଛି, ତାଙ୍କର ରିସେପସନ୍ ଅଲଗା, ରେଜିଷ୍ଟ୍ରେସନ୍ ଅଲଗା, ସବୁ ତାଙ୍କୁ ଯେମିତି ସୁବିଧାରେ ହେବ ତା'ର ସୁବିଧା ଦିଆହେଉଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ହସ୍ପିଟାଲରେ କ୍ୟାଟେଗୋରୀ ୱାଇଜ୍ ପେସେଣ୍ଟର ଟ୍ରିଟମେଣ୍ଟର କୌଣସି ଡିଫରେନ୍ସ ନାହିଁ। ଯେଉଁ ପେସେଣ୍ଟ ପଇସା ଦେଇକି ଟ୍ରିଟମେଣ୍ଟ ହେଉଛି, ସେ ଯେଉଁ ଟ୍ରିଟମେଣ୍ଟ ପାଉଛି ଆଉ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ପାଉଛି, ତା'ର ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ। ତେଣୁ ଆମେ କୌଣସି ପ୍ରକାର ଡିସ୍କ୍ରିମିନେସନ୍ କରୁନି, equality of the treatment maintain କରୁ।
maintain
ସେଇ ୱାର୍ଡ଼ରେ ସେମାନେ ଆଡ଼ମିଟ୍ ହୁଅନ୍ତି, ଆମେ ଅଲଗା ୱାର୍ଡ଼ ବି ରଖିନୁ। ସେଇ ଜିନିଷ କନଜ୍ୟୁମେବଲ୍ସ ୟୁଜ୍ ହେଉଛି ତାଙ୍କ ପାଇଁକା ବି। ତେଣୁ ପେସେଣ୍ଟ ଭାବିବନି ଯେ ଯେହେତୁ ଆମେ ମାଗଣାରେ ଟ୍ରିଟମେଣ୍ଟ ହେଉଛୁ, ହୁଏତ ଆମ ପାଇଁ ଠିକ୍ ଭାବରେ ଜିନିଷ ୟୁଜ୍ ହେଉନି। ସେ ଜିନିଷଟା ଆମେ କେବେ ବି ପେସେଣ୍ଟକୁ ଭାବିବାକୁ ଦେଉନି।
ସାର୍, ଆମେ ସମସ୍ତେ ଜାଣିଛନ୍ତି କି early detection can save many lives। ତ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଆୱେରନେସ୍ ଆମେ ଆଜି ବି କ୍ରିଏଟ୍ କରୁଛେ କ୍ୟାନ୍ସରକୁ ନେଇକି, କିଛି ସେମିତି ଆନୁଆଲି ସେମାନେ କିଛି ଟେଷ୍ଟ କରେଇ ନେବେ କି, ଯେଉଁଟାକି ତାଙ୍କୁ ଟିକେ save କରିବ?
ଆଜ୍ଞା। ଆମର ଏଇ ହସ୍ପିଟାଲଟା ବୋଧେ ଏକମାତ୍ର ହସ୍ପିଟାଲ ଓଡ଼ିଶାରେ ବା ପୂର୍ବ ଭାରତରେ, ଯାହାର କି ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି ପ୍ରିଭେଣ୍ଟିଭ୍ ଅଙ୍କୋଲୋଜି ବୋଲି। ଆମର ଗୋଟେ ଡିପାର୍ଟମେଣ୍ଟ ଅଛି, ତାକୁ ଆମେ କହୁଛୁ preventive oncology and community oncology। Preventive ଅଙ୍କୋଲୋଜିରେ ଆମେ ଯେଉଁଗୁଡ଼ାକ ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଲା, ଯେମିତି ସର୍ଭାଇକାଲ କ୍ୟାନ୍ସର ହେଲା, ଯେମିତି କୋଲୋନ୍ କ୍ୟାନ୍ସର ହେଲା, ଯେଉଁଗୁଡ଼ାକ ପିରିୟଡ଼ିକ୍ ସ୍କ୍ରିନିଂ କରିକି ପ୍ରିଭେଣ୍ଟ କରାଯାଇପାରେ, ତା'ର ଆୱାରନେସ୍ କ୍ରିଏଟ୍ କରିବାରେ ବୋଧେ ଆମ ହସ୍ପିଟାଲ ପୁରା ପ୍ରଦେଶରେ ପ୍ରଥମ। ପ୍ରତି ମାସରେ ଆମର ଆଉଟରିଚ୍ କ୍ଲିନିକ୍ସ ହେଉଛି ବିଭିନ୍ନ ଜାଗାରେ।
Rural, semi rural, semi urban, urban ସେଣ୍ଟର୍ସରେ ଆମର ଡାକ୍ତରମାନେ ଯାଇ କ୍ଲିନିକ୍ କରୁଛନ୍ତି। ଆମର ପ୍ୟାପ୍ ସ୍ମିୟର ପ୍ରୋଗ୍ରାମ୍ ରହୁଛି, ଆମର ସେଲ୍ଫ ଏକ୍ଜାମିନେସନ୍ ଅଫ୍ ବ୍ରେଷ୍ଟର ଟିଚିଂ ପ୍ରୋଗ୍ରାମ୍ ରହୁଛି ଆଣ୍ଡ ଏଇଟା ରେଗୁଲାରଲି ହେଉଛି। ପ୍ରତି ମାସରେ ଆମର preventive oncology team, community oncology team କମ୍ୟୁନିଟିକୁ ରିଚ୍ କରୁଛି, ସୋସାଇଟି ପାଖକୁ ଯାଉଛି। ଆଉ ମୁଁ ଏଇ ଜିନିଷଟା ଆପଣଙ୍କୁ କହିବାକୁ ଯାଉଛି, ବର୍ତ୍ତମାନ 3-4 ମାସ ଭିତରେ ଆମର କ୍ୟାନ୍ସର ପ୍ରିଭେନ୍ସନ୍ କ୍ଲିନିକ୍ ଚଲାଇବା ପାଇଁ ଆମର ବସ୍ ଆସୁଛି। ସେ ବସ୍ରେ ଆମର ମାମୋଗ୍ରାଫି ଫେସିଲିଟି ରହିବ, ସେଥିରେ ଆମର କଲ୍ପୋସ୍କୋପି ରହିବ, ଯେଉଁଟାକି ସର୍ଭିକାଲ କ୍ୟାନ୍ସର ଡିଟେକ୍ସନରେ ହେଲ୍ପ କରିବ। ସେଥିରେ ଆମର ସବୁ ପ୍ୟାପ୍ ସ୍ମିୟର କରିବାର ବନ୍ଦୋବସ୍ତ, ପେସେଣ୍ଟ ଏକ୍ଜାମିନେସନ୍ କରିବାର ବନ୍ଦୋବସ୍ତ, ଏକ୍ସରେ କରିବାର ବନ୍ଦୋବସ୍ତ, ସବୁ ପ୍ରକାର ଇଏ ରହିବ। I think ଆଉ 3-4 ମାସ ଭିତରେ ସେ ଭ୍ୟାନ୍ଟା ଆମ ପାଖରେ ହେବ।
ଷ୍ଟାର୍ଟ ହେଇଯିବ।
ସେ ପୁରା ଗାଁ ଗହଳିକୁ ଯିବ ଆଉ ସବୁ ଗାଁ ଗହଳ ପଞ୍ଚାୟତରେ ପେସେଣ୍ଟମାନଙ୍କୁ ସ୍କ୍ରିନ୍ କରାଯିବ ପ୍ରିଭେନ୍ସନ୍ ଅଫ୍ କ୍ୟାନ୍ସର ର ଉଦ୍ଦେଶ୍ୟରେ। ତେଣୁ ପ୍ରିଭେଣ୍ଟିଭ୍ ଅଙ୍କୋଲୋଜିକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ ଆଉ ସେଥିପାଇଁକା ଆମେ ଆମ ହସ୍ପିଟାଲରେ ମାମୋଗ୍ରାଫି, ଡିଜିଟାଲ ମାମୋଗ୍ରାଫି ମେସିନ୍ ଅଛି। ତାପରେ ଆମର ବର୍ତ୍ତମାନ ଆମେ ସରକାରଙ୍କୁ ଆପ୍ଲାଏ କରିଛୁ ଏଇ ସେଣ୍ଟରକୁ ଡିକ୍ଲେୟାର କରିବା ପାଇଁ କି HPV vaccination ଆମେ କେମିତି ଷ୍ଟାର୍ଟ କରିପାରିବା। ତେଣୁ ଯେଉଁମାନେ ଓମେନ୍ସ କ୍ୟାନ୍ସର ନେଇ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି କାଉନସିଲିଂ କରି ତାଙ୍କ ଫ୍ୟାମିଲିକୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କେମିତି ଆମେ HPV vaccine ଦେଇପାରିବା, ତା'ର ବନ୍ଦୋବସ୍ତ ଆମେ କରିବାକୁ ଯାଉଛୁ। ଆଉ ଗୋଟେ ଜିନିଷ ହେଲା କ୍ୟାନ୍ସର ଜେନେଟିକ୍ କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣନ୍ତି କ୍ୟାନ୍ସର ଗୋଟେ multifactorial disease, environmental factor, genetic factor, ବହୁତ ସାରା ଏକ୍ସଟ୍ରାନିୟସ୍ ଫ୍ୟାକ୍ଟର, ଲାଇଫଷ୍ଟାଇଲ୍ ଡିଜିଜ୍, ସବୁ ବହୁତ ଗୁଡ଼ିଏ ଜିନିଷ ଅଛି।
ଲାଇଫଷ୍ଟାଇଲ୍।
ତେଣୁ ଆମେ ଯେଉଁ ଜେନେଟିକ୍ ଫ୍ୟାକ୍ଟର ଅଛି, ଜେନେଟିକ୍ କାଉନସିଲିଂ କରି ବିଭିନ୍ନ ପ୍ରକାର ମଲିକୁଲାର ଟେଷ୍ଟ କରିବାର ବି ବନ୍ଦୋବସ୍ତ ଆମ ହସ୍ପିଟାଲରେ ଅଛି। ତେଣୁ ଯେମିତି ବ୍ରେଷ୍ଟ କ୍ୟାନ୍ସରରେ, ଓଭରିଆନ୍ କ୍ୟାନ୍ସରରେ ଆମେ BRCA gene ଆଉ ବ୍ରାକା ଜିନ୍ ଟେଷ୍ଟିଂ କରାଯାଏ, ସେଇଗୁଡ଼ାକ ଆମେ କରୁଛୁ। ସେଇଟା କରାଯାଇପାରେ କେବଳ ପେସେଣ୍ଟ କାଉନସିଲିଂ ପରେ। ଆଉ ଆମର ଯେଉଁ ସାମାଜିକ ଅବସ୍ଥା, ସାମାଜିକ ଭାବନାଟା ରୁରାଲ୍ ଏରିଆରେ ଅଲଗା, ଅର୍ବାନ୍ ଏରିଆରେ ଅଲଗା। ତେଣୁ ପେସେଣ୍ଟକୁ କାଉନସିଲିଂ କରାଯାଏ ଯେମିତି ପେସେଣ୍ଟ ରାଜି ହେଇକି ସେ ଟେଷ୍ଟ କରାଇବ, ସେଥିପାଇଁକା ଆମର ଜେନେଟିକ୍ କାଉନସିଲିଂ ଡିପାର୍ଟମେଣ୍ଟ ଅଛି। ସେମାନେ ପ୍ରିଭେଣ୍ଟିଭ୍ ଅଙ୍କୋଲୋଜି ସହିତ, କମ୍ୟୁନିଟି ଅଙ୍କୋଲୋଜି ସହିତ ଜେନେଟିକ୍ କାଉନସିଲିଂ ବି କରନ୍ତି।
ପିଲାମାନଙ୍କୁ ମଧ୍ୟ କ୍ୟାନ୍ସର ହୁଏ, ତ କ୍ୟାନ୍ସରଟା ପିଲାମାନଙ୍କ ଭିତରେ ଯେଉଁ ଦେଖାଯାଉଛି ସେଟା କ'ଣ କ୍ୟୁରେବଲ୍? ଆଣ୍ଡ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ୟାକୁ କେମିତି ଟ୍ରିଟ୍ କରାଯାଏ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍। କ୍ୟାନ୍ସର ସମସ୍ତଙ୍କୁ ହୁଏ। ପିଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କୁ ମଧ୍ୟ କ୍ୟାନ୍ସର ହୁଏ, ଯେଉଁଟାକି ଟିକେ ଅନ୍ୟ ଟାଇପ୍ର ଆଡଲ୍ଟ କ୍ୟାନ୍ସର ଅପେକ୍ଷା। କିନ୍ତୁ ଗୋଟେ ଭଲ ଜିନିଷ ହେଲା pediatric cancer is very well treatable। ବହୁତ ଭଲ ଭାବରେ ଟ୍ରିଟ୍ ହେଇପାରେ ଯଦି ଆମେ ଠିକ୍ ସମୟରେ ତାକୁ ଟ୍ରିଟ୍ କରିବା। ପିଡ଼ିଆଟ୍ରିକ୍ କ୍ୟାନ୍ସର, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୁଏ, ତାଙ୍କୁ ଲିମ୍ଫ ନୋଡ଼ କ୍ୟାନ୍ସର ହୁଏ, ସେମାନଙ୍କୁ ବିଭିନ୍ନ ପ୍ରକାର ବୋନ୍ରେ ଟ୍ୟୁମର୍ ହୁଏ, ସଫ୍ଟ ଟିସ୍ୟୁ ଯେଉଁଟା ନରମ ଟିସ୍ୟୁ ତାର କ୍ୟାନ୍ସର ହୁଏ, ସେଗୁଡ଼ାକ ସବୁ କ୍ୟୁରେବଲ୍। ଆଉ ପିଡ଼ିଆଟ୍ରିକ୍ ପେସେଣ୍ଟ କେମୋଥେରାପିକୁ, ରେଡ଼ିଓଥେରାପିକୁ, ସର୍ଜରୀକୁ ବେଶୀ ଟଲରେଟ୍ କରିପାରେ ଆଡଲ୍ଟ ଅପେକ୍ଷା। ତେଣୁ କେମୋଥେରାପିର ଟକ୍ସିସିଟି ପିଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କୁ କମ୍ ହୁଏ। ଆଉ ପିଡ଼ିଆଟ୍ରିକ୍ କ୍ୟାନ୍ସର ଯେମିତି acute leukemia, lymphoblastic leukemia pediatric ପେସେଣ୍ଟକୁ ହୁଏ, ଛୁଆମାନଙ୍କୁ, almost 95% cure currently, 95% complete cure, ବୁଝିପାରିଲେ? ତେଣୁ ଆମ ହସ୍ପିଟାଲରେ pediatric oncology is a special department, ଯେଉଁଠି pediatric oncology trained consultants available। ପିଡ଼ିଆଟ୍ରିକ୍ସରେ ବୋନ୍ ଟ୍ୟୁମର୍ସ ବହୁତ common, so pediatric bone cancers treat କରିବା ପାଇଁ we have orthopedic oncologist, ଯିଏକି ପିଡ଼ିଆଟ୍ରିକ୍ ବୋନ୍ ଟ୍ୟୁମର୍ସକୁ କେବଳ ଟ୍ରିଟ୍ କରନ୍ତି। ସର୍ଜରୀ କରିବାକୁ ଦରକାର ପଡ଼େ, ତାପରେ କେମୋଥେରାପି ଦେବାକୁ ପଡ଼ିପାରେ, ତାପରେ ରେଡ଼ିଏସନ୍ ଟିକେ ନେବାକୁ ପଡ଼ିପାରେ। ତେଣୁ ସବୁର ଟ୍ରିଟମେଣ୍ଟ ମିଶେଇକି ମିଶ୍ରଣରେ କେମିତି ତାର ସବୁଠୁ ବେଷ୍ଟ ରେଜଲ୍ଟ ହେବ, ସେଇଟା ଆମେ ଦେଖୁ। ତେଣୁ ପିଡ଼ିଆଟ୍ରିକ୍ ଅଙ୍କୋଲୋଜି ବହୁତ important department, and pediatric cancers ଆମ ହସ୍ପିଟାଲର is one of the most developed departments. So pediatric oncology patient ମାନେ ବହୁତ ବେନିଫିଟ୍ ହେବେ।
Sir, most of the people ଯାହା ଆପଣଙ୍କ ପାଖକୁ ଆସୁଥିବେ, ଲୋକମାନଙ୍କ ଭିତରେ ଏବେ ବି କିଛି ମିଥ୍ ରହିଛି, ସାର୍, ଯଦି କ୍ୟାନ୍ସର ହେଇଛି ଆମେ ଏକାଠି କାହା ସହିତ ଖାଇପାରିବୁ କି ନାହିଁ, ଏଇଟା ଆଉ କାହାକୁ ହେବ କି ନାହିଁ, ଏମିତି ମିସକନସେପସନ୍, ମିଥ୍ ଆଜି ବି କିଛି ଲୋକମାନଙ୍କ ମନରେ ରହିଛି। ଆପଣ ୟାକୁ କେମିତି ଦୂର କରିବା ପାଇଁ
ସେଇଟା ନିଶ୍ଚୟ ରହିଛି। ସେଇଟା ରୁରାଲ ଏରିଆରେ ବେଶୀ ଥାଏ କି କ୍ୟାନ୍ସରଟା ଗୋଟେ ଛୁଆଁ ରୋଗ ବୋଲି ଭାବନ୍ତି।
ଆମେ ଗୋଟେ ଥାଳିରେ
କି ଗୋଟେ ଥାଳିରେ ଆମେ ଖାଇପାରିବୁନି। ସେଇ ଜିନିଷ ଗୁଡ଼ାକ ଆୱାରନେସ୍ ଯୋଗୁଁ ଚେଞ୍ଜ ହେଲାନି। ଆମର ବି ଯେଉଁ ଆଉଟରିଚ୍ କ୍ଲିନିକ୍ ଗୁଡ଼ାକ ହୁଏ, ଯେଉଁ preventive oncology, community oncology visit ଗୁଡ଼ାକ ହୁଏ, ଆମର preventive oncologist who is a very trained, ଆମର ଯେଉଁ ରଖାହେଇଛି ଯେଉଁ ସ୍ପେଶାଲିଷ୍ଟକୁ, ସେ ପ୍ରିଭେଣ୍ଟିଭ୍ କମ୍ୟୁନିଟି ମେଡ଼ିସିନରେ MD ଏବଂ ତାଙ୍କର ସ୍ପେଶାଲାଇଜେସନ୍ ହେଲା କମ୍ୟୁନିଟି ଅଙ୍କୋଲୋଜି। ତା ଛଡ଼ା ଆମେ ଗୋଟେ ନର୍ସ ବି ରଖିଛୁ, ଯେଉଁଟାକୁ ଆମେ କମ୍ୟୁନିଟି ଅଙ୍କୋଲୋଜି ନର୍ସ କହୁଛୁ। ତା ଛଡ଼ା ବି ଆମର MBBS doctors ଅଛନ୍ତି, ଯେଉଁମାନଙ୍କୁ ଆମେ କମ୍ୟୁନିଟି ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଏମ୍ପ୍ଲୟ କରିଛୁ, ଯେଉଁମାନଙ୍କର କାମ ହେଲା ପେସେଣ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ତାଙ୍କର ଭାବନାକୁ ଦୂର କରିବା କି ଏଇ ରୋଗଟା ଆପଣଙ୍କୁ ହେଇଛି ବୋଲି ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କୁ ଛୁଇଁଲେ ହେଇଯିବନି। ତା ଛଡ଼ା ତାଙ୍କୁ କାଉନସିଲିଂ କରାଯାଏ, କ'ଣ କ'ଣ ଟେଷ୍ଟ କଲେ ଅନ୍ୟମାନେ ଫ୍ୟାମିଲି ମେମ୍ବରମାନେ ବି ସ୍କ୍ରିନ୍ଡ ହେଇପାରିବେ। ତେଣୁ ଏସବୁ ଜିନିଷ ଗୁଡ଼ାକ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ।
ସାର୍, ଆପଣଙ୍କୁ ଲାଗେ କି ମଲ୍ଟିଡିସିପ୍ଲିନାରୀ ଆପ୍ରୋଚଟା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବହୁତ ହି ଇଫେକ୍ଟିଭ୍? ଆଉ ଆପଣଙ୍କୁ କ'ଣ ଲାଗେ କି ନାଇଁ, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ହେବ?
ୟେସ୍, କ୍ୟାନ୍ସର ହସ୍ପିଟାଲରେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଆପ୍ରୋଚ୍ ଯେଉଁଟା କହନ୍ତି, ଆମର ମଲ୍ଟି ଡିସିପ୍ଲିନାରୀ ଟିମ୍ ଆପ୍ରୋଚ୍ରେ ଟ୍ରିଟମେଣ୍ଟ ହୁଏ। ପେସେଣ୍ଟ ଯେତେବେଳେ ଆସେ, ତା'ର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୁଡ଼ାକ କରାଯାଏ, ରେଡ଼ିଓଲୋଜି, ପେଥୋଲୋଜି ସବୁ ହେଲା ପରେ ତା'ର ଯେତେବେଳେ ଡାଇଗ୍ନୋସିସ୍ କନଫର୍ମ ହୁଏ, କ'ଣ ଟ୍ରିଟମେଣ୍ଟଟା ତା ପାଇଁ ବେଷ୍ଟ, ସେଇଟା ଜଣେ ଡିସାଇଡ଼୍ କରେନି। ସେଇଟା ଗୋଟେ ଆମର MDT meetings ହୁଏ, ମଲ୍ଟି ଡିସିପ୍ଲିନାରୀ ଟିମ୍ ମିଟିଂ। ସେଠି ସେଇଟାକୁ ପ୍ରେଜେଣ୍ଟ କରାଯାଏ। ପ୍ରତି ସପ୍ତାହରେ ଥରେ ହୁଏ ସେଇଟା। ଯେମିତି ପେସେଣ୍ଟ ବଢ଼ିବ, ସେଇଟା ଦୁଇଥର ବି ହେବ। ଆଉ ଅର୍ଗାନ୍ ସ୍ପେସିଫିକ୍ ସାଇଟ୍ ମିଟିଂସ୍ ବି ହୁଏ। ସେଥିରେ ଡିସାଇଡ଼୍ କରାଯାଏ ଏଇ ପେସେଣ୍ଟର ଏଇ ଷ୍ଟେଜ୍ ଅଛି, କେଉଁ ଟ୍ରିଟମେଣ୍ଟ ପେସେଣ୍ଟ ପାଇଁ ସବୁଠୁ ଭଲ, ସେଇ ଅନୁସାରେ ଆମେ ଡିସାଇଡ଼୍ କରି ପେସେଣ୍ଟର ଟ୍ରିଟମେଣ୍ଟ ହୁଏ। ତେଣୁ ମଲ୍ଟି ଡିସିପ୍ଲିନାରୀ ଟିମ୍ ଆପ୍ରୋଚ୍ ପ୍ରତ୍ୟେକ ଭଲ କ୍ୟାନ୍ସର ସେଣ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଜଣେ ହୁଏତ କହିପାରେ ନାହିଁ ତାଙ୍କୁ ଆମେ ମେଡ଼ିସିନ ଦେଇକି ଆଗ ଇଏ କରିବା, ଜଣେ କହିପାରେ ନାହିଁ ଆଗ ଆମେ ଅପରେଟ୍ କରିବା, ତାପରେ ମେଡ଼ିସିନ ଦେବା। ଏଇ ଯେଉଁ ଡିସ୍କସନ୍ ଗୁଡ଼ାକ ହେଲ୍ଦି ଡିସ୍କସନ୍, ସମସ୍ତେ ସମସ୍ତଙ୍କର ଓପିନିଅନ୍ ଦିଅନ୍ତି। ତାପରେ ଆମେ ଗୋଟେ କନସେନସସ୍ ଟ୍ରିଟମେଣ୍ଟ ପ୍ଲାନ୍ କରୁ, ଯେଉଁଟାରେ କି ପେସେଣ୍ଟ ସେଇଟା ପାଏ।
ସାର୍, ଆପଣ ଟ୍ରିଟମେଣ୍ଟ ପ୍ଲାନ୍ କଥା କହିଲେ, ସମସ୍ତଙ୍କ ପାଇଁ ଟ୍ରିଟମେଣ୍ଟ ପ୍ଲାନ୍ ତ ସମାନ ବି ହେବନି। ମାନେ ଏଇଟା କୌଣସି ମେଥଡ଼ୋଲୋଜି ବା ୟାର କୌଣସି ଫର୍ମୁଲା ତ ନାହିଁ। ତ ଆମେ କେମିତି ପର୍ସନାଲାଇଜ୍ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବା ବା ତାଙ୍କ ପାଇଁ ଇଣ୍ଡିଭିଜୁଆଲ ପ୍ଲାନ୍ କରିପାରିବା?
ସମସ୍ତେ କହନ୍ତି କି one size doesn't fit all. ପେସେଣ୍ଟର treatment ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହୁଏ ଆଣ୍ଡ ସେଇଟା ଏଗେନ୍ MDT ଥ୍ରୁରେ ଟ୍ରିଟମେଣ୍ଟ ଡିସାଇଡ଼୍ କରାଯାଏ କି କେଉଁ ଟ୍ରିଟମେଣ୍ଟଟା ତା ପାଇଁ ବେଷ୍ଟ। ତେଣୁ ମଲ୍ଟି ଡିସିପ୍ଲିନାରୀ ଟିମ୍ ଆପ୍ରୋଚ୍ ସେଇଟା ଡିସାଇଡ଼୍ କରେ। ତେଣୁ ଆଫୋର୍ଡେବିଲିଟି ବି ଦେଖାଯାଏ। ବିଭିନ୍ନ ସମୟରେ ଆଜିକାଲି ଯେଉଁ ନୂଆ ନୂଆ ଡ୍ରଗ୍ସ ସବୁ ବାହାରୁଛି, ଇମ୍ୟୁନୋଥେରାପ୍ୟୁଟିକ୍ ଏଜେଣ୍ଟସ୍, ଆମର ଟାର୍ଗେଟେଡ଼ ଟ୍ରିଟମେଣ୍ଟ, ସେଗୁଡ଼ାକ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ। ଆଉ ଆମେ ସବୁବେଳେ ଏଭିଡେନ୍ସ ବେସ୍ଡ ମେଡ଼ିସିନ ପ୍ରାକ୍ଟିସ୍ କରୁ। ସେଥିରେ the patient has to receive a very pocket friendly treatment, ଯେଉଁଟାକୁ ସେ ଆଫୋର୍ଡ଼ କରିପାରିବ। ଆମର ଶଙ୍କରା ଫାଉଣ୍ଡେସନ୍ ଯେଉଁ ଟ୍ରଷ୍ଟ ଅଛି, ସେ ପଇସା ଦିଏ।
ପ୍ରତି ପେସେଣ୍ଟକୁ ଅପ୍ ଟୁ 30,000 ଆମେ ଦେଇ ତାର ଇନଭେଷ୍ଟିଗେସନ୍ କରେଇ ପାରିବୁ। ତାପରେ ଆହୁରି ବିଭିନ୍ନ ଅଛି। ଆମର HSBC bank 50,000 ପର୍ଯ୍ୟନ୍ତ ଗଲା ବର୍ଷ ଦେଉଥିଲା ପେସେଣ୍ଟମାନଙ୍କୁ ଖାଲି ଇନଭେଷ୍ଟିଗେସନ୍ କରିବା ପାଇଁ, କାହିଁକି ଟ୍ରିଟମେଣ୍ଟଟା ତା ପର ଷ୍ଟେଜ୍, ତେଣୁ ଆଗ ଡାଇଗ୍ନୋସିସ୍ ହେବା ଦରକାର। ତେଣୁ ବିଭିନ୍ନ ପ୍ରକାର ଫଣ୍ଡିଂ ଥ୍ରୁରେ ଆମେ କେମିତି ପେସେଣ୍ଟଟାକୁ ଇନଭେଷ୍ଟିଗେଟ୍ କରେଇ ତାର ଟ୍ରିଟମେଣ୍ଟ ଆରମ୍ଭ କରିପାରିବୁ, ତାର ଆମେ ଫ୍ୟାସିଲିଟି ଦେଉ। ଆଉ ଏବେ ଗୋଟେ ସଂସ୍ଥା କେୟାର ଫାଉଣ୍ଡେସନ୍ ବୋଲି ପଇସା ଦେଇଛନ୍ତି, ମ୍ୟାଡ଼ାମ୍ ଦଳବେହେରା ପ୍ରତି ମାସରେ ଲକ୍ଷେ ଟଙ୍କା ପେସେଣ୍ଟମାନଙ୍କ ପାଇଁ ଦେଉଛନ୍ତି ତାଙ୍କର ନିଜ ପର୍ସନାଲ୍ ଫଣ୍ଡରୁ। ଆପଣ ଦେଖିଲେ, ନିଜ ପର୍ସନାଲ୍ ଫଣ୍ଡରୁ ବାଗଚି ବାବୁ ଏତେ କୋଟି ଟଙ୍କା ଦେଇକି ହସ୍ପିଟାଲ ବନେଇଲେ ଶଙ୍କରା କ୍ୟାନ୍ସର ଫାଉଣ୍ଡେସନ୍ ସହିତ ମିଶି। ତେଣୁ ପେସେଣ୍ଟମାନଙ୍କୁ କେମିତି ଆମେ ହେଲ୍ପ କରିପାରିବା ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ, ତାର ବି ଆମେ ବ୍ୟବସ୍ଥା କରୁ। ତେଣୁ ପେସେଣ୍ଟମାନେ ଏଥିରେ ଖୁସି ହୁଅନ୍ତି ଯେଉଁମାନେ ଆସନ୍ତି। ତା ଛଡ଼ା ପେସେଣ୍ଟମାନଙ୍କୁ ସୁବିଧା କରିବା ପାଇଁ ଆମର ଦୁଇଟା ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହସ୍ପିଟାଲ ପର୍ଯ୍ୟନ୍ତ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟାରେ ରାଉଣ୍ଡ ଟ୍ରିପ୍ କରୁଛି, ପେସେଣ୍ଟମାନେ କେମିତି ସୁବିଧାରେ ଆସିପାରିବେ। ହସ୍ପିଟାଲଟା ବର୍ତ୍ତମାନ ଷ୍ଟେଜରେ ସହରର ଗୋଟେ ଆଉଟସ୍କର୍ଟସ୍ ଏରିଆରେ ଅଛି ବୋଲି ଧରାଯାଉଛି, ମେନ୍ ସେଣ୍ଟର ଅଫ୍ the ସିଟିରେ ନାହିଁ। ତେଣୁ ଆମେ ଏଇ ଫେସିଲିଟିଟା ପେସେଣ୍ଟମାନଙ୍କୁ ଦେଉଛୁ। ପେସେଣ୍ଟମାନେ ଆସିଲେ ତାଙ୍କ ଫେରିବା ପାଇଁ ବି ସେଇ ବସ୍ ତାଙ୍କୁ ସେଠି ଡ୍ରପ୍ କରିବ, ତେଣୁ ସେ ଫେସିଲିଟିଟା ବି ଦିଆହେଇଛି। ପେସେଣ୍ଟମାନଙ୍କର ଯାତାୟାତ ପାଇଁ ଭିତରେ, ଯେମିତି ଏଇ ପେସେଣ୍ଟ ଆମ ହସ୍ପିଟାଲରୁ ଯିବ ଲାବଣ୍ୟକୁ, ଯେଉଁଠି ସେ ରହୁଛି ରାତିରେ, ଆମର ବ୍ୟାଟେରୀ ଡ୍ରିଭେନ୍ କାର୍ଟସ୍ ଅଛି, ସେମାନଙ୍କୁ ନେବା ଆଣିବା କରିବା ପାଇଁ ସେ ଫ୍ୟାସିଲିଟି ଅଛି। ତେଣୁ ସବୁ ପ୍ରକାର ଫ୍ୟାସିଲିଟି ଯେଉଁଟା ପେସେଣ୍ଟ କେୟାର ପାଇଁ ଉଚିତ ଆଣ୍ଡ ଦରକାର, ସେଗୁଡ଼ାକ ଆମେ ଧୀରେ ଧୀରେ ଆରମ୍ଭ କରୁଛୁ ଆଣ୍ଡ ଯୋଗାଇ ଦେଉଛୁ।
ସାର୍, ରିସର୍ଚ୍ଚ ଆଣ୍ଡ କ୍ଲିନିକାଲ ଇନୋଭେସନରେ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରର କ'ଣ ଭୂମିକା ରହିଛି?
ଆଜ୍ଞା, ଭଲ ଟ୍ରିଟମେଣ୍ଟ ଯଦି ଆପଣ କରିବାକୁ ଚାହାନ୍ତି, buildings don't make an institution great. ଯେଉଁମାନେ ସେଇ ହସ୍ପିଟାଲ ଭିତରେ କାମ କରୁଛନ୍ତି, ସେମାନେ ହିଁ ହସ୍ପିଟାଲଟାକୁ ଭଲ କି ଖରାପ ବୋଲି ପରିଗଣିତ କରନ୍ତି। ତେଣୁ ଆମ ହସ୍ପିଟାଲରେ ଏକାଡେମିକ୍ ୱିଙ୍ଗ, ରିସର୍ଚ୍ଚ ୱିଙ୍ଗ ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ଆମେ ଯାହା ବି ଆଡ଼ଭାନ୍ସ ଟେଷ୍ଟ ହେରିକା କରୁଛୁ, ଆମେ ପେସେଣ୍ଟଙ୍କ ସାମ୍ପଲ୍ ବାଙ୍ଗାଲୋର ପଠାଇ ଟେଷ୍ଟ କରାହେଉଛି। ଆଉ ବର୍ଷେ ଦେଢ଼ ବର୍ଷ ମ୍ୟାକ୍ସିମମ୍ ଭିତରେ ଆମ ନିଜର ରିସର୍ଚ୍ଚ ବ୍ଲକ୍, ନିଜର ଏକାଡେମିକ୍ ବ୍ଲକ୍ ହେବ, ଯେଉଁଥିରେ ଆମେ advance diagnostic facilities, research facilities। ଏବେ ବି ଆମେ ବହୁତ ଗୁଡ଼ିଏ କ୍ଲିନିକାଲ୍ ଟ୍ରାଏଲ୍ସରେ ଭାଗ ନେଲୁଣି। ଆମର ଇନଷ୍ଟିଚ୍ୟୁସନାଲ୍ ରେଗୁଲେଟରୀ ବୋର୍ଡ଼ ଅଲସୋ ତିଆରି ହେଇଛି, ଯିଏକି ରିସର୍ଚ୍ଚ ପ୍ରପୋଜାଲ୍ ଗୁଡ଼ାକୁ ଷ୍ଟଡି କରିକି ethically how correct it is ଦେଖି ସେଇଭଳିଆ ରିସର୍ଚ୍ଚ କରିବା ପାଇଁ ଆମେ ଯୋଜନା କରିଛୁ ଆଣ୍ଡ କରାହେଲାଣି ମଧ୍ୟ।
ସାର୍, ଆପଣଙ୍କୁ କ'ଣ ଲାଗେ, ଏବେ ବି କ୍ୟାନ୍ସର କେୟାରରେ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ବୋଲି ଏବଂ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ୟାକୁ କେମିତି ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
କ୍ୟାନ୍ସରର ବିଗେଷ୍ଟ ଚ୍ୟାଲେଞ୍ଜ ହେଲା ବହୁତ ଗୁଡ଼ିଏ ମିଥ୍ ଯେଉଁଟା ଥାଏ ପେସେଣ୍ଟର ମନ ଭିତରେ କି କ୍ୟାନ୍ସର ଗୋଟେ ଆରୋଗ୍ୟ ରୋଗ ନୁହେଁ, ତାର ଆରୋଗ୍ୟ ସମ୍ଭବ ନୁହେଁ, କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ମାନେ ଅଲମୋଷ୍ଟ ଲାଇକ୍ ଡେଥ୍ ସାର୍ଟିଫିକେଟ୍। ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ଚେଞ୍ଜ ହେଲାଣି। ଆଉ ବର୍ତ୍ତମାନ cancer is a curable disease. Early diagnosis is our main focus. ଆମେ କେମିତି ଜଲ୍ଦି କ୍ୟାନ୍ସରଟାକୁ ଧରିପାରିବା। ଆଉ ପେସେଣ୍ଟ ଯଦି ଷ୍ଟେଜ୍ 4ରେ ଆସିଲା କି ଷ୍ଟେଜ୍ 3ରେ ଆସିଲା, ଟ୍ରିଟମେଣ୍ଟ ଆଉଟକମ୍ସ ଏତେ ଭଲ ନଥାଏ। ତେଣୁ ଆମେ କେମିତି ତାକୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଧରିପାରିବା, ସେଇଟା ହେଲା ଆମର ଲକ୍ଷ୍ୟ। ତେଣୁ ଆମେ ଯେତେ ଜଲ୍ଦି ପେସେଣ୍ଟ ଆମ ପାଖକୁ ଆସିଲା କନସଲ୍ଟ କରିବା ପାଇଁ, ସେତେ ସେତେ ଭଲ। ତେଣୁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ୟା ଉପରେ ବହୁତ ଧ୍ୟାନ ଦେଉଛି। ସେଇଥିପାଇଁ ଆମେ preventive oncology, community oncology department create କଲୁ।
ଯେଉଁମାନଙ୍କର ଆଉଟରିଚ୍ କମ୍ୟୁନିଟି ପର୍ଯ୍ୟନ୍ତ ଯାଇପାରିବ। ଖାଲି ଆମେ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଅଫର୍ କରୁନୁ, ଆମେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ବି ଅଫର୍ କରୁଛୁ। ଆମର ବର୍ତ୍ତମାନ କ୍ୟାନ୍ସର ୱେଲନେସ୍ କ୍ଲିନିକ୍ ବି ଚାଲିଛି। ସେଥିରେ ପେସେଣ୍ଟ ଆସିଲା ପରେ ଆମେ କେତେ ବେସିକ୍ ଟେଷ୍ଟ ଯେଉଁଟା ଇଣ୍ଡିକେଟ୍ କରିପାରିବ ହୁଏତ ସମଥିଙ୍ଗ is ରଙ୍ଗ ବା କିଛି ଗୋଟେ ଠିକ୍ ନାହିଁ, ସେଥିପାଇଁ ବି ଆମର କ୍ୟାନ୍ସର ୱେଲନେସ୍ କ୍ଲିନିକ୍ ଅଛି। ତେଣୁ ସେଥିରେ ପେସେଣ୍ଟ ଆସିକି କନସଲ୍ଟ ବି କରିପାରିବ କି ମୋର ସବୁ ଠିକ୍ ଅଛି ତ। ତେଣୁ ସେଥିରେ କ'ଣ ଜେନେରାଲ ଏକ୍ଜାମିନେସନ୍, ସେଥିରେ ଗୋଟେ ମାମୋଗ୍ରାଫି, ସେଥିରେ ଗୋଟେ ସର୍ଭାଇକାଲ ଏକ୍ଜାମିନେସନ୍, ସେଥିରେ
ବେସିକ୍ ଟେଷ୍ଟ ସବୁ।
ବେସିକ୍ ଟେଷ୍ଟ। ଆମର କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ଇଣ୍ଡିଆରେ ଏତେ ପପୁଲାର ହେଇନି, ନହେଲେ ଆମେ ରେଡ଼ି ଅଛୁ କୋଲୋନୋସ୍କୋପି କରିବା ପାଇଁ ଯଦି ଜଣେ ଚାହିଁଲା ପ୍ରତି 2 ବର୍ଷରେ, ଯେମିତି ଆମେରିକାରେ ସେମାନେ ପ୍ରତି 2 ବର୍ଷରେ କୋଲୋନୋସ୍କୋପି କରାନ୍ତି for colon cancer early detection, ଆମେ କରିପାରିବା। କିନ୍ତୁ ସେଇଟା ଏତେ ପପୁଲାର ହେଇନି। କିନ୍ତୁ self examination of breast, mammography, cervical cancer ପାଇଁ HPV testing, pap smear testing ସବୁର ଫ୍ୟାସିଲିଟି ଏଠି ଅଛି, ଆମେ ସେଇଟା କରୁଛୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି କି ପ୍ରିଭେଣ୍ଟିଭ୍ ଅଙ୍କୋଲୋଜି କଥା ଆପଣ ଯେଉଁଟା କହିଲେ, ଆଗାମୀ କିଛି ବର୍ଷରେ ସେ କେମିତି ଇଭଲ୍ଭ କରିବ?
Preventive oncology will be a major, major department in every cancer hospital. ଆଜିକାଲି ମୁଁ ଯେମିତି କହିଲି ଆପଣଙ୍କୁ, ଧର ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ବହୁତ ଗୁଡ଼ିଏ ଜେନେଟିକ୍ ମାର୍କର୍ସ ଏମିତି ଅଛି ଯେଉଁଟା ଇଣ୍ଡିକେଟ୍ କରିପାରେ ତା ଝିଅକୁ ହେବ କି ନାହିଁ କି ତାର ମାଉସୀକୁ ହେବ କି ନାହିଁ। ତେଣୁ ଏଇଟା ହେଉଛି ଜେନେଟିକ୍ କାଉନସେଲିଂର କାମ। ତେଣୁ ଆମ ପାଖରେ ଜେନେଟିକ୍ କାଉନସେଲର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କାଉନସେଲ୍ କରିବେ। ଟେଷ୍ଟ କରିବା ଆଗରୁ ଦୁଇ ପ୍ରକାର କାଉନସେଲିଂ ଅଛି, ଗୋଟେ ପ୍ରି ଟେଷ୍ଟ କାଉନସେଲିଂ, ଗୋଟେ post test counselling. Pre test କାଉନସେଲିଂରେ ଆମେ ପେସେଣ୍ଟକୁ ବୁଝାଉ ୟାର କରିବାର ଉଦ୍ଦେଶ୍ୟ କ'ଣ ଆଉ ଏ ଟେଷ୍ଟଟା କଲେ କ'ଣ ହେଇପାରେ, ଆପଣଙ୍କ ଯଦି ରେଜଲ୍ଟଟା ଏମିତି ଆସିଲା କ'ଣ ତା'ର ମାନେ ରହିବ ବା ନେଗେଟିଭ୍ ଆସିଲା କ'ଣ ତା'ର ମାନେ ରହିବ। ତେଣୁ ଏଇଟା ବୁଝେଇବା ବି ଆମର କାମ। ତେଣୁ preventive oncology in over the years କିଛି ଦିନ ଭିତରେ ଗୋଟେ ମେଜର ଡିପାର୍ଟମେଣ୍ଟ ହେବ ଇନ୍ ଏଭ୍ରି କ୍ୟାନ୍ସର ସେଣ୍ଟର। ପ୍ରତ୍ୟେକ କ୍ୟାନ୍ସର ସେଣ୍ଟରରେ ଏଇଟା ହେବା ଜରୁରୀ।
ସାର୍, ଆପଣ କ୍ୟାନ୍ସର କେୟାରର ଫ୍ୟୁଚର କ'ଣ ଦେଖୁଛନ୍ତି ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ?
କ୍ୟାନ୍ସର କେୟାର ଫ୍ୟୁଚର ହେଲା, ଓଡ଼ିଶା ବର୍ତ୍ତମାନ ଆମେ ଯେଉଁ କହୁଛେ ଆତ୍ମନିର୍ଭରତା, ଆମେ ବର୍ତ୍ତମାନ ଆତ୍ମନିର୍ଭର ହେଇଯାଇଛୁ। ଓଡ଼ିଶାର ଯେଉଁ ପପୁଲେସନ୍, ଓଡ଼ିଶାର ଯେଉଁ ପେସେଣ୍ଟ ଯେଉଁମାନଙ୍କୁ ଏହି ରୋଗ ହେଉଛି, ତାଙ୍କୁ କୁଆଡ଼େ ଆଉ ଯିବା ଦରକାର ନାହିଁ। ଆମରି ମାନେ ପ୍ରଦେଶ ଭିତରେ ଭଲ ହସ୍ପିଟାଲ ସବୁ ହେଲାଣି ଯେଉଁଥିରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ସେଇ ଉଦ୍ଦେଶ୍ୟରେ ଏତେ ଗୋଟେ ବଡ଼ ହସ୍ପିଟାଲ କରାହେଲା। ନହେଲେ 750 ବେଡ଼୍ର ଗୋଟେ ହସ୍ପିଟାଲ କରିବାର ଉଦ୍ଦେଶ୍ୟ
କିଛି ନଥାଏ।
ସେଇଥିପାଇଁ ଅଛି କି ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଗୋଟେ ମେଜର କ୍ୟାନ୍ସର ସେଣ୍ଟର ହେବ, ସିଙ୍ଗଲ ଡିଜିଜ୍ ସେଣ୍ଟର। ଏଠି କ୍ୟାନ୍ସର ଛଡ଼ା ଅନ୍ୟ କିଛି ଡିଜିଜ୍ ଟ୍ରିଟ୍ ହୁଏନି। It is not a multi speciality hospital. ବାକି ଯେତେ ସେଣ୍ଟର ଆପଣ ଦେଖିବେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରକୁ ଛାଡ଼ିକି ସେମାନେ ସବୁ multi speciality hospital and also treat cancer. ତା ଭିତରେ ଫରକ ଅଛି। ଏଠି ଆମେ ପ୍ରତ୍ୟେକ ପେସେଣ୍ଟଙ୍କର ଯେତେବେଳେ ଦେଖୁ, ଆମେ cancer and cancer and cancer ଛଡ଼ା ଆଉ କିଛି ଭାବୁନି। ଆପଣ କହିପାରନ୍ତି କ୍ୟାନ୍ସର ପେସେଣ୍ଟକୁ ଅନ୍ୟ ରୋଗ ବି ଥାଇପାରେ। ତେଣୁ ଆମେ ସବୁ ଜିନିଷ ହୋଲିଷ୍ଟିକାଲି ଟ୍ରିଟ୍ କରିବା ପାଇଁ ଆମ ପାଖରେ ସବୁ ଭିଜିଟିଂ କନସଲଟାଣ୍ଟସ୍ ଅଛନ୍ତି। ଆମ ପାଖରେ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ଆମ ପାଖରେ ଏଣ୍ଡୋକ୍ରିନୋଲୋଜିଷ୍ଟ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଅଛନ୍ତି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଅଛନ୍ତି। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ତ ପାର୍ଟ ଅଫ୍ କ୍ୟାନ୍ସର କେୟାର। ତେଣୁ ସବୁ sub speciality specialist are part of the team. ହୁଏତ ସେ ପରମାନେଣ୍ଟଲି ଆମର କନସଲଟାଣ୍ଟ ନ ହେଇପାରନ୍ତି, but we have taken them as visiting consultant. ତେଣୁ କୌଣସି ପର୍ଟିକୁଲାର ଏରିଆର କନସଲଟେସନ୍ ପାଇଁ ପେସେଣ୍ଟକୁ ହଇରାଣ ହେବାକୁ ପଡ଼ିବନି, ବାହାରକୁ ଯିବା ଦରକାର ନାହିଁ।
ସାର୍, ଫାଇନାଲି ଯେଉଁମାନେ ଫ୍ୟାମିଲି ଅଛନ୍ତି, ରିଲେଟିଭ୍ସ ଅଛନ୍ତି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର, ନିଜେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆପଣ କ'ଣ ଆସ୍ୟୁରାନ୍ସ ଦେବେ?
ପ୍ରଥମ କଥା ହେଲା, ଆମେ ଓଭର ଆସ୍ୟୁରାନ୍ସ ଦେଉନି। ଆମେ ପେସେଣ୍ଟକୁ ଆଉ ତାଙ୍କ ରିଲେଟିଭକୁ ପ୍ରପରଲି କାଉନସେଲ୍ କରୁ କି ରୋଗଟା କେଉଁ ଷ୍ଟେଜ୍ରେ ଅଛି, ଆମେ କ'ଣ ଟ୍ରିଟମେଣ୍ଟ କରୁଛେ ଆଉ ତାର ଟ୍ରିଟମେଣ୍ଟ ଆଉଟକମ୍ କ'ଣ, ଯେଉଁଟାକି ଲିଟରେଚର୍ ଅନୁସାରେ ଏଭିଡେନ୍ସ ବେସ୍ଡ। ଫଲ୍ସ ହୋପ୍ସ ଆମେ ଦେବାକୁ ଚାହୁଁନି। ଆମେ କହୁ whether the treatment is curative or the treatment is palliative. Palliative ମାନେ you are treating, ମାନେ ଆପଣ ଟ୍ରିଟ୍ କରୁଛନ୍ତି ଡିଜିଜ୍ଟାକୁ କେମିତି କଣ୍ଟ୍ରୋଲ କରି ରଖିବେ। ଆଉ ଗୋଟେ ଇସ୍ୟୁ ଆମେ ବହୁତ ଧ୍ୟାନ ଦେଉ, quality of life, QOL. ଆଉ ପେସେଣ୍ଟ ଯେତେବେଳେ କେମୋଥେରାପି ପାଏ, ଯେତେବେଳେ ରେଡ଼ିଓଥେରାପି ପାଏ ବା ସର୍ଜରୀ ହେଲା, post surgery period quality of life may suffer. କିନ୍ତୁ ଆମେ ଦେଖୁ କେମିତି quality of life should not be so bad or ଏତେ ଖରାପ ନ ହଉ ଯେମିତି ପେସେଣ୍ଟ ତା ନିଜ କାମ ନିଜେ କରିପାରିବନି, ବୁଝିପାରିଲେ? ତେଣୁ କ୍ୱାଲିଟି ଅଫ୍ ଲାଇଫ୍, ଧର 70 ବର୍ଷ, 75 ବର୍ଷ, 80 ବର୍ଷରେ ଜଣେ କ୍ୟାନ୍ସର ପେସେଣ୍ଟ ଆସିଲେ, ସେ କେମିତି ଇଣ୍ଡିପେଣ୍ଡେଣ୍ଟଲି ନିଜେ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ, ନିଜେ ଡ୍ରେସ୍ ଚେଞ୍ଜ କରିପାରିବେ, ନିଜେ ତାଙ୍କର ବେଡ଼୍ ତିଆରି ନିଜେ ନିଜ ପାଇଁ ଯେମିତି ସବୁ କାମ କରିପାରୁଥିବେ, ସେଇଟା ଉପରେ ଧ୍ୟାନ ଦିଆଯାଏ।
ନିଜେ ନିଜ ପାଇଁ ସବୁ
ଆଉ କ୍ୱାଲିଟି ଅଫ୍ ଲାଇଫ୍ଟାକୁ ଆମେ ବହୁତ ଗୁରୁତ୍ୱ ଦେଉ କି ଟ୍ରିଟମେଣ୍ଟଟା ଯେମିତି ତାର କ୍ୱାଲିଟି ଅଫ୍ ଲାଇଫ୍କୁ ଏତେ ଖରାପ ନ କରିଦେଉ ଯେଉଁଥିରେ କି ସେ ବେଡ଼୍ ରିଡେନ୍ ହେଇକି ପଡ଼ି ରହିବ।
ସେଇଥିପାଇଁ ଆମେ ଚାହିଁବୁ କି ଆପଣ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ସାର୍, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବା ପାଇଁ।
ବହୁତ ଆପଣଙ୍କୁ ବି ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ପଚାରିଲେ, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁକା ବହୁତ ଉପଯୁକ୍ତ। ଆଉ ମୁଁ ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତରରେ ଯେଉଁମାନେ ୟାକୁ ଶୁଣିବେ, ସେଥିରେ ଅନ୍ୟମାନେ ବେନିଫିଟ୍ ହେଇପାରିବେ। ଆଉ ଖାଲି ଏଇ ଇଣ୍ଟରାକ୍ସନ୍ଟା ଏଇ ଇଏଟାରେ ଆମେ ସୀମିତ ରଖିବାନି, ଆଗକୁ ବି ଆମେ ସ୍ପେସିଫିକ୍ କ୍ୟାନ୍ସର ବିଷୟରେ ବି ଚର୍ଚ୍ଚା କରିପାରିବା, ଆଉ ଯେଉଁଟାକି ପୁରା କମ୍ୟୁନିଟିକୁ ବେନିଫିଟ୍ ହେବ।
ଚର୍ଚ୍ଚା ବହୁତ ବହୁତ ଧନ୍ୟବାଦ।
ସେଇଟା ମୁଁ ଚାହେଁ। Thank you, madam.
Cancer is curable ଏବଂ ଯେଉଁଠି ଆପଣଙ୍କ କେବଳ ଡିଜିଜ୍କୁ କ୍ୟୁର୍ କରାଯାଏନି, ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଭଲ ହେବ, ଆପଣ ଇମୋସନାଲି, ମେଣ୍ଟାଲି ଏବଂ ସାଇକୋଲୋଜିକାଲି କେମିତି ପଜିଟିଭ୍ ରହିବେ। ତା ସହିତ ନ୍ୟୁ ନ୍ୟୁ ଡିଜିଜ୍ ମାନଙ୍କର ରିସର୍ଚ୍ଚ ମଧ୍ୟ କରାଯାଏ, କ୍ଲିନିକାଲ ଇନୋଭେସନ୍ ମଧ୍ୟ କରାଯାଏ ଏବଂ ଓଡ଼ିଶାବାସୀଙ୍କୁ ଫିଟ୍ ଫାଇନ୍ ରଖିବା ପାଇଁ ଏବଂ ଲାଇଫ୍ରେ ପଜିଟିଭ୍ ଆପ୍ରୋଚ୍ ରଖିବା ପାଇଁ ବାଗଚି ଶ୍ରୀ ଶଙ୍କରା Cancer Centre and Research Institutions ଆମ ଓଡ଼ିଶା ପାଇଁ ଗୋଟେ ବରଦାନ। ଆମେ ଆଶା କରିବୁ ଆଜିର ଏ ସେସନ୍ ଆପଣ ଏଣ୍ଡ ଯାଏଁ ଦେଖିଛନ୍ତି ଏବଂ ନିଶ୍ଚିତ ଭାବରେ ବେନିଫିଟ୍ ହେଇଛନ୍ତି। ଏବଂ ଏମିତି ହିଁ ହେଲ୍ଥ ରିଲେଟେଡ୍ ପୋଡ଼କାଷ୍ଟ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।